ନମସ୍କାର, ପ୍ରାଇମ ଡିବେଟ କୁ ସ୍ୱାଗତ। ଆଜି ପ୍ରାଇମ ଡିବେଟ ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଗୋଟିଏ ପ୍ରସଙ୍ଗ ହେଲା କି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଯେଉଁ 100ଟି ସର୍ବୋତ୍ତମ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ଲିଷ୍ଟ ବା ଚିଠା ପ୍ରସ୍ତୁତ କରାଯାଇଛି, ଏଥିରେ ଓଡ଼ିଶା ଫେଲ ମାରିଛି। କହିବାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରୁ ଚାରିଟି ବିଶ୍ୱବିଦ୍ୟାଳୟ ବା ପ୍ରତିଷ୍ଠାନ ଏଥିରେ ସ୍ଥାନ ପାଇଛନ୍ତି, କିନ୍ତୁ ଏଥିରେ ଗୋଟିଏ ବି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟିଏ ବି ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନ ଏଥିରେ ପାଇନାହିଁ। ଏହା ଦର୍ଶାଉଛି ରିଆଲିଟି ଚେକ୍ କି ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କୁହାଯାଉଛି କି ଉଚ୍ଚ ଶିକ୍ଷାରେ ସରକାରଙ୍କ ପକ୍ଷରୁ ବହୁତ କିଛି କରାଯାଉଛି, ତାହା ଯେ ପ୍ରକୃତରେ ଠିକଠାକ ନୁହଁ, ଏକଥା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଯେଉଁ ଚିଠା ବାହାରିଛି 100 ରାଙ୍କିଙ୍ଗସ୍ ବେଷ୍ଟ ୟୁନିଭର୍ସିଟିରେ ଏହା ଦର୍ଶାଇଛି। ଆଉ ଏବେ ଯେଉଁ ପ୍ରସଙ୍ଗ ନେଇ ଆଲୋଚନା କରୁଛୁ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ରାଜନୀତିରେ ଯେଉଁମାନେ ଟିକେ ରୁଚି ରଖୁଛନ୍ତି ସେମାନଙ୍କ ପାଇଁ ଏହା ଆହୁରି ରୋଚକ ଆଉ ଇଣ୍ଟରେଷ୍ଟିଂ। ନିର୍ବାଚନ ଆହୁରି ପାଖାପାଖି 2 ବର୍ଷ ଅଛି, କିନ୍ତୁ ଏକ ପ୍ରକାର ଅଘୋଷିତ ଭାବରେ ଇଲେକ୍ସନ ମୋଡକୁ ଉଭୟ ବିଜେଡି ଆଉ ବିଜେପି ଚାଲି ଯାଇଛନ୍ତି। ଏବେ ଯେଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକଦମ ହାଇ ଭୋଲ୍ଟେଜ ଯୋଉ ପ୍ରିପାରେସନ ଜାତୀୟ କାର୍ଯ୍ୟକାରିଣୀ ବୈଠକ ପାଇଁ ଆରମ୍ଭ ହେଇଛି, ଏହା ଏକ ପ୍ରକାର ବିଜେଡିକୁ ଏକଦମ ବ୍ୟାକଫୁଟକୁ ଠେଲି ଦେଇଛି। ପଞ୍ଚାୟତ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପୁରା ଦମରେ ରାଜନୀତିଟାକୁ ଏଭଳି ଭାବରେ ହଲଚଲ କରାଯାଇଛି ଯେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଲାଗିବ ଯେଭଳି କି ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଛାଇ ଯାଇଛି। ଗୋଟିଏ ପଟେ ଜାତୀୟ କାର୍ଯ୍ୟକାରିଣୀ ବୈଠକକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ କଥା ତାଙ୍କର ଘୋଷଣା କରାଯାଇଛି, 21ଟି ଯୋଉ ଲୋକସଭା ସଂସଦର ଯୋଉ କ୍ଷେତ୍ର ଅଛି, 21 ଯାକ କ୍ଷେତ୍ରରେ ରୋଡ ଶୋ କରାଯିବ। ଏ ରୋଡ ଶୋ ଏକଦମ ହାଇ ଭୋଲ୍ଟେଜ ରୋଡ ଶୋ କରାଯିବ ଏବଂ 11 ଜଣ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଏଥିରେ ଯୋଗ ଦେବେ, ବହୁ ସାଂସଦ ଯୋଗ ଦଉଛନ୍ତି। ଏଭଳି କି ଲାଗୁଛି ଯେଭଳି କି ଓଡ଼ିଶାରେ ନିର୍ବାଚନର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଅନ୍ୟପଟେ ଯଦି ବିଜୁ ଜନତା ଦଳକୁ ଦେଖାଯାଏ ଯେ ବିଜୁ ଜନତା ଦଳ ଲାଗୁଛି ଟିକେ ବ୍ୟାକଫୁଟ ରହିଯାଇଛି। ପଞ୍ଚାୟତ ନିର୍ବାଚନ ପରେ ଦଳ ତାର କୋଉ ଜାଗାରେ ଭୁଲ ଭଟକା ରହିଲା, ଦୁର୍ବଳତା ରହିଲା, ତାକୁ ଏବେ ମାନସ ମନ୍ଥନ ଚାଲିଛି। ଗୋଟିଏ ପଟେ ସାହାଣ ମେଲା ଭାରତୀୟ ଜନତା ପାର୍ଟିର, କଂଗ୍ରେସ ଠାରୁ ଆରମ୍ଭ କରି ବାକି ଦଳରୁ ଲୋକମାନଙ୍କୁ ନିଆଯାଉଛି। ଏଗ୍ରେସିଭଲି ଦଳ ତାର ସଭ୍ୟ ଅଧିକା ବଢେଇବାର ଲାଗିଛି। ଅନ୍ୟପଟେ ବିଜୁ ଜନତା ଦଳର ସୁପ୍ରିମୋକୁ ଯାହାକୁ ବିଗତ 17 ବର୍ଷ ଭିତରେ ଏଭଳି ରୂପରେ ଦେଖିନଥିଲେ, ଏବେ ନବୀନ ପଟ୍ଟନାୟକଙ୍କୁ ସେଇ ରୂପରେ ଦେଖିବାକୁ ମିଳୁଛି ଯେ ଜିଲ୍ଲାର ଯେତେ କର୍ମକର୍ତ୍ତା ରହିଛନ୍ତି, ଜିଲ୍ଲାର ଯୋଉ ଯୋଉ ପଦାଧିକାରୀ ମାନେ ରହିଛନ୍ତି ଦଳର, ସମସ୍ତଙ୍କ ସହିତ ବସିବା, ସମସ୍ତଙ୍କ କଥା ଶୁଣିବାକୁ ପ୍ରୟାସ କରିବା, ଆଉ ଏବେ ସେଲ୍ଫି ମୋଡରେ ଅଛନ୍ତି। ଏ ସବୁ ଘଟଣା ପରେ, ପଞ୍ଚାୟତ ନିର୍ବାଚନର ବିଫଳତା ପରେ ଯୋଉ ସେଲ୍ଫି ଅବତାରକୁ ଓହ୍ଲେଇଛନ୍ତି, ଏ ସେଲ୍ଫିର ଯୋଉ ଅସ୍ତ୍ରଟାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏହା କେତେ ଦୂର ନିର୍ବାଚନରେ ଆଉ ନବୀନ ବାବୁ ଆଉ ଦଳର ଭାବମୂର୍ତ୍ତିକୁ ପୁଣି ଥରେ ସଜାଡ଼ିବାରେ ଆଉ ସୁଦୃଢ଼ କରିବାରେ ସହାୟତା ହେବ, ଏହା ଦେଖିବାକୁ ବାକି ରହିଲା। ଏହାକୁ ନେଇ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ଫ୍ରଣ୍ଟ ଫୁଟରେ ଆଉ ବିଜୁ ଜନତା ଦଳ ବ୍ୟାକ୍ ଫୁଟରେ। ଏହାକୁ ଆଲୋଚନାରେ ଆମ ସହିତ ଯୋଗ ଦେଇଛନ୍ତି ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଏବଂ ବିଧାୟକ ଆମ ସହିତ ରହିଛନ୍ତି। ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତା ତଥା ମୁଖପାତ୍ର ଆମ ସହିତ ରହିଛନ୍ତି। ଆଉ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ରବିବାବୁଙ୍କ ଠାରୁ ଆରମ୍ଭ କରିବି। ସ୍ୱାଗତ କରୁଛି ପ୍ରାଇମ ଡିବେଟକୁ। ଇଏ ଫ୍ରଣ୍ଟ ଫୁଟ ଆଉ ବ୍ୟାକ୍ ଫୁଟର ଯୋଉ ଚାଲିଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଭଳି ଭାବେ ଯୋଉ ୱାର୍ମ ଅପ୍ ପୁରା ରାଜ୍ୟ ଭିତରେ ଯୋଉ କାଉଣ୍ଟଡାଉନ ଆରମ୍ଭ ହେଇଯାଇଛି ନ୍ୟାସନାଲ ତାଙ୍କର ଏକ୍ଜିକ୍ୟୁଟିଭ ସମିଟ ପୂର୍ବରୁ, ଏହାକୁ ଲାଗୁଛି ଯେଭଳି କି ପୁରା ଏଗ୍ରେସିଭଲି ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ଠିକ ଅନ୍ୟପଟେ ଯେ ତାକୁ କାଉଣ୍ଟର କରିବା ପାଇଁ ହଉ ବା ନ ହଉ, ହଠାତ୍ ବିଜୁ ଜନତା ଦଳ ପକ୍ଷରୁ ଦୁଇ ଦୁଇଟି ଜିଲ୍ଲାର ଆରମ୍ଭ ହେଇଛି ସମୀକ୍ଷା, ଅର୍ଥାତ୍ 30ଟି ଜିଲ୍ଲା ହିସାବ କରାଯାଏ 15 ଦିନ ନେବ। ଠିକ ସେହି ସମୟରେ ନ୍ୟାସନାଲ କାର୍ଯ୍ୟକାରିଣୀକୁ ଏମାନେ କ୍ଲାସ କଲା ଭଳି ଲାଗୁଛି, କିନ୍ତୁ ଇଏ ମାନସ ମନ୍ଥନଟା ଲାଗୁଛି ବ୍ୟାକଫୁଟ କଲା ଭଳିଆ। ଏବେ ଦୁର୍ବଳତା କୋଉ ଜାଗା ରହିଲା ତାକୁ ଖୋଜିବା ପାଇଁ ଆଉ ଲୋକଙ୍କୁ କୁହାଯାଉଛି ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, କାମ କରନ୍ତୁ। ଇଏ ବ୍ୟାକଫୁଟ ରହିଲା ଭଳିଆ ଲାଗୁଛି ରବିବାବୁ।
ନାଇଁ, ସେ ଯୋଉ ଫ୍ରଣ୍ଟ ଫୁଟରେ ବିଜେପି ଠିକ ଅଛି, ବ୍ୟାକ୍ ଫୁଟରେ ବିଜେପି କ'ଣ? ବିଜେପିର ବିଲକୁଲ ଫୁଟ ବର୍ତ୍ତମାନ ଦେଖାଯାଉନି, ମାନେ ବିଲକୁଲ ପାଦ କୋଉଠି ଅଛି ସେଟା ଜଣାପଡୁନି।
କ୍ରିଜ କ୍ରସ୍ ନାହିଁ।
ଯଦିଓ ପଞ୍ଚାୟତ ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକ ନିଜେ ଗୋଟିଏ ବଡ଼ ଘୋଷଣା କରିଥିଲେ ସେ ଘୋଷଣାଟି ହେଉଛି ଆମେ କୋର୍ସ କରେକ୍ସନ କରିବୁ। ସେ କୋର୍ସ କରେକ୍ସନ ରୂପରେଖ ବର୍ତ୍ତମାନ ଜଣା ନାହିଁ ଏକରେ। ଦୁଇରେ, ଏବେ ଯେଉଁ ପଞ୍ଚାୟତ ପ୍ରତିନିଧି ଆଲୋଚନା କରୁଛନ୍ତି ବିଭିନ୍ନ ଜିଲ୍ଲାର ସମୀକ୍ଷା, ଏଇଟାକୁ ଗୋଟେ କୋର୍ସ କରେକ୍ସନ କୁହାଯାଇପାରିବନି। କୋର୍ସ କରେକ୍ସନ ମାନେ ଲୋକ ଭାବିଥିଲେ ବା ଏବେ ବି ଭାବୁଛନ୍ତି ଯେ ଦଳ ଉଭୟ ସରକାର ଓ ସଂଗଠନରେ ଏପରି ପରିବର୍ତ୍ତନ କରିବ ଯେଉଁଥିରେ ଲୋକମାନଙ୍କର ଯେଉଁ କିଛି ଆସ୍ଥା କମିଛି ସେ ଆସ୍ଥା ରିଷ୍ଟୋର ହେବ ଏବଂ ପୁଣି ବିଜେଡି ତାର ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଯାହା ଯାହା ଦରକାର ଉଭୟ ସାଙ୍ଗଠନିକ ସରକାରୀ ସ୍ତରରେ କରିବେ ଏବଂ ଯେଉଁ ଯେଉଁ ଘଟଣା ନେଇକି ଲୋକଙ୍କ ଭିତରେ ଆସ୍ଥା କମିଛି ଏବଂ ଆସ୍ଥା କମିଛି ବୋଲି ନିଶ୍ଚିତ ଭାବରେ କହିବୁ। ଏ ନିର୍ବାଚନରେ ଗୋଟେ କଥା ହେଇଛି, ଆସ୍ଥା କମିଛି, ଯଦିଓ ବିଜେଡି ଏବେ ମଧ୍ୟ ନମ୍ବର 1 ପୋଜିସନ ଅଛି, ବିଷୟରେ ଡାଉଟ୍ ନାହିଁ, କିନ୍ତୁ ବିଜେପି ଯେଉଁଟା ନମ୍ବର 3 ଦଳ ଭାବରେ ଥିଲା ସେ ହଠାତ୍ ନମ୍ବର 2 ପୋଜିସନକୁ ଆସିଯିବା ଏବଂ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯାହା ହେଉଛି ତାକୁ ନେଇକି ବିଜେପି ବର୍ତ୍ତମାନ ଏହା ଘଟଣାକୁ ନେଇକି ଜୋରଦାର ସାରା ଦେଶରେ ଏବଂ ଓଡ଼ିଶାରେ ଗୋଟେ ହାଇ ବିଲ୍ଡଅପ୍ କରିଛି, ଯେଉଁ ହାଇପ୍ଟା ଏର ମଧ୍ୟ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି। ଏବଂ ହାଇପ୍ ମୁଁ ସେଇ କହିଲି ଫ୍ରଣ୍ଟ ଫୁଟ୍ରେ ସେ ପୁରା ଲଢ଼ିବା ପାଇଁ ପ୍ରସ୍ତୁତ, ଯେମିତି ଫ୍ରଣ୍ଟ ଫୁଟ୍କୁ ଆସିଯାଇଛନ୍ତି, ନ୍ୟାସନାଲ କାର୍ଯ୍ୟକାରିଣୀ କମିଟି ହେଉଛି ଏବଂ ଯେଉଁ ଯେଉଁ କଥା କହିଲେ ରୋଡ ଶୋ ପରିକଳ୍ପନା, କେନ୍ଦ୍ରୀୟ ମନ୍ତ୍ରୀ ଆସୁଛନ୍ତି, ଏକଦମ ପୁରା କନସେନ୍ଟ୍ରେଟେଡ୍, ଯେମିତି ଓଡ଼ିଶା ତାଙ୍କର ଗୋଟେ ଫୋକସ୍।
11 11 କେନ୍ଦ୍ରୀୟ ମନ୍ତ୍ରୀ ପୁରା ପ୍ୟାରେଡ ହବ ଏଠି, ରାଇଟ୍?
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିଗଲା ପରେ ବିଜେପି ଓଡ଼ିଶାକୁ ଗୋଟେ ଫୋକସରେ ନେଇଛି ଏବଂ ଫୋକସକୁ ନେଇକି ଯେଉଁ ହାଇ ବିଲ୍ଡଅପ୍ ହେଇଛି ଦେଖନ୍ତୁ, ମାନେ ହାଇ ବିଲ୍ଡଅପ୍ ଯେତେବେଳେ ଚାଲିଥିଲା ପ୍ରଥମ ପର୍ଯ୍ୟାୟରୁ ହିଁ ମଧ୍ୟ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ନିର୍ବାଚନରେ ଦୁଇ ଦୁଇ ଥର ଓଡ଼ିଶା କଥା ମେନସନ୍ କଲେ, ଓଡ଼ିଶା ପଞ୍ଚାୟତ ରେଜଲ୍ଟ କଥା ମେନସନ୍ କଲେ। ତା ପରଠୁ ଦେଖିବେ ଆପଣ ପୁରା ମାତ୍ରାରେ ଚାଲିଛି, ଦଳର ସବୁ ନେତା କହୁଛନ୍ତି। ଯଦିଓ ଆପଣ କହିବେ ଅନେକ ସମୟରେ ଦଳ ପଞ୍ଚାୟତ ନିର୍ବାଚନ ବି ଗୁଜୁରାଟରେ ମଧ୍ୟ ବିଜେପି ପରାସ୍ତ ହୋଇଯାଇଥିଲା ରୁରାଲ ଇଲେକ୍ସନ, କିନ୍ତୁ ଅନ୍ୟ କେହି ଏଭଳି ଭାବରେ ଯଦି ଫ୍ରଣ୍ଟ ଫୁଟ୍ରେ ଆସି ଖେଳିବା ଯେ ୟେସ୍ here is a state, ଯେଉଁ ରାଜ୍ୟରେ ଆମର ବର୍ତ୍ତମାନ ଚାନ୍ସେସ୍ ଆର୍ the best ଏବଂ ସେଇ ଅନୁସାରେ କାମ କରୁଛନ୍ତି ଏବଂ ତାକୁ ମୁକାବିଲା କରିବା ପାଇଁ, ତାକୁ ଲଢ଼ିବା ପାଇଁ ଦେଖନ୍ତୁ କଂଗ୍ରେସ ଯିଏ ଦ୍ୱିତୀୟ ସ୍ଥାନରେ ଥିଲା ସିଏ ତାର ଅସ୍ତିତ୍ୱ ଖୋଜୁଛି, ବର୍ତ୍ତମାନ ଅସ୍ତିତ୍ୱ ଖୋଜୁଛି।
ପୂର୍ବରୁ ୟେସ୍, ନୋ, ଏବେ କୋଉ ଜାଗାରେ ଅଛି ଜଣା ପଡୁନି
ଏବଂ ଏଭଳି ଅବସ୍ଥାରେ ବିଜେଡି ଯିଏକି ଅଛି କ୍ଷମତାରେ ଏବଂ ଏବେ ମଧ୍ୟ 1 ନମ୍ବର ସ୍ଥାନରେ ଅଛି ବୋଲି ଦାବି କରୁଛି, ଅଛି ମଧ୍ୟ କ୍ଷମତାରେ, ତାକୁ କିପରି ଖେଳିବାକୁ ପଡ଼ିବ ଏଥିରେ ସେ ତାଙ୍କ
ବର୍ତ୍ତମାନ। ୟେସ୍, ବିଜେପିକୁ ମୁକାବିଲା କରିବା ଏବେ
ଗୋଡ଼ ତ ଦେଖାହେଇନି, ଆସିନି, ସେ ନିଜକୁ ଆସିନାହାନ୍ତି ବିଲକୁଲ।
ସବୁଠାରୁ ବଡ ବଡ ଚ୍ୟାଲେଞ୍ଜ ବା ଆହ୍ୱାନ ହେଇଛି। ଶଶିଭୂଷଣ ବେହେରା ଆମ ସହିତ ରହିଛନ୍ତି। ଶଶିବାବୁ, ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ଯେଭଳି ଏଗ୍ରେସିଭଲି ତାର କାର୍ଯ୍ୟକ୍ରମ କରୁଛି, ଏଟା ଠିକ ଅଛି, ତାଙ୍କ ଦଳୀୟ କଥା, କିନ୍ତୁ ଆପଣ ଯେକୌଣସି ବ୍ୟକ୍ତି ଆଉ ବିଶେଷ କରି ଜଣେ ରାଜନେତା ଭାବରେ ଏକଥା ନିଶ୍ଚିତ ଭାବରେ ଆପଣଙ୍କ ଦଳ ପାଇଁ ଚିନ୍ତାର କାରଣ ହେବା ସ୍ୱାଭାବିକ। ଯେତେବେଳେ ଏକ ବିରୋଧୀ ଦଳ ଏତେ ଏଗ୍ରେସିଭଲି ତାର କାର୍ଯ୍ୟକ୍ରମ କରିବ, ତାର ଏଣ୍ଟାୟାର ୱେଟ୍ ଲଗେଇଦେବ, କେନ୍ଦ୍ରୀୟ ଆଉ ପ୍ରାଦେଶିକ ସ୍ତରରେ ଯାହା ଯାହା ଦଳର କ୍ଷମତା ଅଛି ବା ଦଳରେ ଯାହା ଅଛି ତାଙ୍କ ସମ୍ବଳ ପୁରା ଏଣ୍ଟାୟାର ୱେଟ୍ ସେମାନେ ଲଗାଉଛନ୍ତି, 11 11 ଜଣ ମନ୍ତ୍ରୀ ବସୁଛନ୍ତି, look at the kind of hype they are creating. ଏକ ଦ୍ୱିତୀୟରେ ଆପଣଙ୍କ ଦଳ ପାଇଁ ସବୁଠାରୁ ବଡ ଚିନ୍ତା ହେଉଛି ଦଳ ଭିତରେ କନ୍ଦଳ, ଯୋଉମାନେ ଆପଣଙ୍କର ଏକଦମ face of your party in Delhi ବା ନ୍ୟାସନାଲ ସେକ୍ରେଟାରୀ, ସେମାନଙ୍କ ଭିତରେ ଗଣ୍ଡଗୋଳ ଚାଲିଛି, ଆଉ ଦଳର ମଧ୍ୟ ଟ୍ରେଣ୍ଡ ଯେଉଁଭଳି ଭାବରେ ଥିବା କଥା ନାହିଁ, ଯଦିଓ ନମ୍ବର 1 ନମ୍ବର ଦଳ କିନ୍ତୁ ପଞ୍ଚାୟତରେ ଖସିଛି। Is it not a kind of matter of concern for your party? ମୁଁ କହୁନି ଭାରତୀୟ ଜନତା ପାର୍ଟି କଣ କଲା, କେତେ ଦୂର ଚିନ୍ତାର ବିଷୟ, ଆଉ ୟାକୁ ରିଭାଇଭ କରିବା ଏଟା କେତେ ବଡ ଚିନ୍ତାର କଥା?
ନାଇଁ, ଗୋଟେ ରାଜନୈତିକ ଦୃଶ୍ୟପଟ ଯେଉଁଭଳି ଭାବରେ ପରିବର୍ତ୍ତିତ ଭାରତବର୍ଷ ରାଜନୀତିରେ ହେଉଛି ଏବଂ ବିଭିନ୍ନ ରାଜ୍ୟ ରାଜନୀତିରେ ମଧ୍ୟ ହେଉଛି, ତାକୁ ମଧ୍ୟ ଯଦି ଆପଣ ଅନୁଧ୍ୟାନ କରିବେ, କୌଣସି ଗୋଟିଏ କଥା ତାର ପରବର୍ତ୍ତୀ କଥାକୁ ଅଧିକ ଭାବରେ ପ୍ରଭାବିତ କରିପାରିବନି। ଭାରତବର୍ଷରେ ଏନଡିଏ ବିଜେଡି ବିଜେପି ନେତୃତ୍ୱରେ ସରକାର କଲା, ତା ପରେ ପରେ ମାସ ଦେଢ଼ ମାସ ଭିତରେ ଦିଲ୍ଲୀରେ ହାରିଲେ, ଗୁଜୁରାଟ ଏଠି
ବିହାରରେ
ବିହାରରେ ହାରିଲେ। ତେଣୁ ଏଇ କଥା ପରେ ପୁଣି ଅସମ୍ଭବ ଭାବରେ ଯେତେବେଳେ ପୁଣି ଜେନେରାଲ ଇଲେକ୍ସନ କଥା ଆପଣ ଦେଖିବେ, ଜେନେରାଲ ଇଲେକ୍ସନ ଯେଉଁଭଳି ଭାବରେ ଭାରତ ମାନେ ତାର ଚମତ୍କାରିତା ମଧ୍ୟ ଦେଖିବା ଦରକାର, କିଭଳି ମ୍ୟାଜିକ ୱେରେ, that is completely magic ୱେରେ ହେଲା।
ମ୍ୟାଣ୍ଡେଟ୍ ମିଳିଲା ଭାରତୀୟ ଜନତା ପାର୍ଟି ଅସମ୍ଭବ ଭାବରେ, ୟେସ୍, ଇତିହାସ correct.
ୟୁପିରେ 9 ଥିଲେ, 9ରୁ 72 ପାର୍ଲାମେଣ୍ଟ ସଦସ୍ୟ ହେଇଯିବା, କୌଣସି ସଂଗଠନ ଆନ୍ଦୋଳନ ଏସବୁ କଥା କିଛି ନଥାଇକି 9ଟା 72 ହେଇଯିବା। ତେଣୁ ଏଥିରେ ସେମାନେ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର କୌଶଳ ଜନସମ୍ପର୍କ ବ୍ୟତିରେକ କରୁଛନ୍ତି, ଯୋଉଥିରେ କି କମ୍ପ୍ଲିଟଲି ମିଡିଆ ହାଇପ୍ ରହୁଛି, କମ୍ପ୍ଲିଟଲି କ୍ୟାମ୍ପେନ୍, hi tech campaign ରହୁଛି ଏବଂ ଯାହାଫଳରେ କେବେ ଅତୀତରେ ଭାରତବର୍ଷ ରାଜନୈତିକ ଦୃଶ୍ୟପଟରେ ଏକଥା ଦେଖାଯାଇନଥିଲା।
ଦେଖାଯାଇନଥିଲା,
ଏବଂ ଓଡ଼ିଶାରେ ଯୋଉ କଥା ଆପଣ କହୁଛନ୍ତି ବ୍ୟାକଫୁଟ୍ରେ ବିଜେଡି, ଫ୍ରଣ୍ଟ ଫୁଟ୍ରେ ବିଜେପି, ମୁଁ ଏବେ ବି ସେ କଥାକୁ ଆପଣ କେବଳ ଏକ ନମ୍ବର କଥା କହିବା ପାଇଁ ଆମେ ଅଛୁ ବୋଲି ସେଥିରେ ସନ୍ତୁଷ୍ଟ ନାହୁଁ। ସେମାନେ ଫ୍ରଣ୍ଟ ଫୁଟ୍ରେ ଆସିଛନ୍ତି, କଂଗ୍ରେସ ସହିତ ତୁଳନା କରିକି ଆଗକୁ ଆସିଛନ୍ତି। କଂଗ୍ରେସ ଗୋଟାଏ ତାର ଯୋଉଟା ପରମାନେଣ୍ଟ ଭୋଟ, ଯୋଉ ଭୋଟଟା ତାଙ୍କର ଥାଏ, ଯେତେ ଯାହା ହେଲେ ବି ସେମାନେ ହାରିଲେ ମଧ୍ୟ ସେ ଭୋଟଟା ସ୍ଲିପ୍ ଆଉଟ୍ କରେ ନାହିଁ।
ତାର ଅସ୍ତିତ୍ୱ ନାହିଁ। ହଁ, ମାନେ
ସୋ this is also ଇଏ ଗୋଟେ ଚମତ୍କାରିତା ହେଇଛି ଯୋଉଥିରେ କଂଗ୍ରେସ ଭୋଟଟା ସ୍ଲିପ୍ ଅପ୍ କରିଯାଇଛି ବିଜେପି ଆଡ଼କୁ। ଏବଂ ତେଣୁ ସେ ଦୃଷ୍ଟିରୁ ଏଇ ଯେକୌଣସି ରାଜନୈତିକ ଦଳରେ କୌଣସି ଚମତ୍କାରିତା ହେଲେ ସେ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା ଆଲୋଚନା ହୁଏ ଏବଂ ସେଇଥିପାଇଁ ଯେ କେବଳ ଏ କଥା କରାଯାଉଛି।
ତାକୁ ଅଟକେଇବେ କେମିତି ସେଇ?
ନ୍ୟାଚୁରାଲ 17 ବର୍ଷର ସରକାର, ଯାହାର ସମ୍ପତ୍ତି ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କର କ୍ଲିନ୍ ଇମେଜ, ତାଙ୍କର ପର୍ସନାଲିଟି, ଯାହାକୁ ମୋଦିଜୀ ସ୍ୱୀକାର କରିଛନ୍ତି। ଓଡ଼ିଶା ଭାରତବର୍ଷ ଚାରିଆଡ଼େ ମୋଦି ହବା ଗଲା, ଓଡ଼ିଶାକୁ ଆସିପାରିଲାନି। ଏକଥା ମୋଦିଜୀ ସ୍ୱୀକାର କଲା ପରେ ଏବଂ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ସେ ତାଙ୍କର ଷ୍ଟ୍ରାଟେଜି କରିଛନ୍ତି ଏବଂ ଏଇ କଥା ନିର୍ବାଚନରେ ଯେଉଁଭଳି ତାକୁ ସାମ୍ନା ବିଜୁ ଜନତା ଦଳ କରିଛି, ସେଥିରେ କଂଗ୍ରେସର ଏଭଳି ଭାବରେ ତାଙ୍କର ନିଜସ୍ୱ ଭୋଟ ସ୍ଲିପ୍ ଅପ୍ କରିଯିବା ଏବଂ ଏଠି ବିଜୁ ଜନତା ଦଳର ଯୋଉ କୌଶଳଗତ ବା ତାଙ୍କର ରଣନୀତିରେ କିଛି ଯଦି ସେଥିରେ ତ୍ରୁଟି ବିଚ୍ୟୁତି, ଏ ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ତାର ସମୀକ୍ଷା କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରୁଛନ୍ତି ଏବଂ ପ୍ରୋତ୍ସାହିତ ଦଉଛନ୍ତି।
କିନ୍ତୁ ଏଇଟା
ସେ ଆନାଲିସିସ୍ କଥାଟା ଜେନେରାଲ ସ୍ତରରେ ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି, ମାନେ ସରପଞ୍ଚ, ଜିଲ୍ଲା ପରିଷଦକୁ କରିଛନ୍ତି।
କିନ୍ତୁ ଏ ଯୋଉ ବିଭେଦଟା, ଡିଫରେନ୍ସଟା ନିଶ୍ଚିତ ଭାବରେ ବହୁତ କମିଯାଇଛି। ଏଇ ଯୋଉ ପଞ୍ଚାୟତ ନିର୍ବାଚନ ପରେ ଯୋଉ ଫଳାଫଳ ଆସିଲା, ୟାର ଷ୍ଟାଟିଷ୍ଟିକ୍ସ ଦର୍ଶାଉଛି କି କାରଣ କଣ ବି ହେଇଥାଉ, ବିଜୁ ଜନତା ଦଳ କାରଣ ଖୋଜୁଥାଉ ବା ନ ଖୋଜୁଥାଉ, କିନ୍ତୁ ବିଭେଦଟା ଯୋଉ କମି ଯାଇଛି, ଯୋଉ ଡିଫରେନ୍ସଟା କମି ଯାଇଛି, ନିଶ୍ଚିତ ଭାବରେ ଦଳ ପାଇଁ।
ମୁଁ କହିଛି ଗୋଟେ ଲମ୍ବା ରାଜନୈତିକ ଲଢ଼େଇ ଭିତରେ ତାକୁ ଯଦି ଆପଣ କହିବେ ସିଧାସଳଖ ଯେଉଁଭଳି ଭାବରେ ତାର କିଛି ତର୍ଜମା ହେଇଛି, ଜିଲ୍ଲା ପରିଷଦ ଇଏ ଭୋଟର ନିର୍ବାଚନ ଯଦି ରେଜଲ୍ଟଟାକୁ ଲାଷ୍ଟକୁ ରଖାଇଥାନ୍ତା ତାର କିଛି ପ୍ରଭାବ ଅଲଗା ରହିଥାନ୍ତା। ଏବଂ ଜିଲ୍ଲା ପରିଷଦରେ ସେମାନେ ଯେଉଁଭଳି ଭାବରେ ଅଙ୍କ ଇଏ ମାନେ ମାଙ୍କଡ଼ ଆଉ ଖମ୍ବ ଅଙ୍କ କଥା ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ଜିଲ୍ଲା ପରିଷଦରେ ସେମାନେ କିଛି ଉପରକୁ ଗଲେ, ପୁଣି ପଞ୍ଚାୟତ ସରପଞ୍ଚ ସମିତି ମେମ୍ବର ତଳକୁ ଖସିଲେ। ତେଣୁ ଯୋଉ କଥାଟା ଧାରଣା ହେଇଥିଲା ଯେ ଜିଲ୍ଲା ପରିଷଦ ଯୋଉ ଅନୁସାରେ ଯାଇଛନ୍ତି ଏଥିରେ ମଧ୍ୟ ହେବ, କିନ୍ତୁ ତାହା ହେଲାନି।
ତେଣୁ ସେଭଳି
ଇଏ ପୁରା
କି ଚିନ୍ତା ନାହିଁ। ଗୋଲକ ମହାପାତ୍ର ଆମ ସହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟି ନେତା ମୁଖପାତ୍ର। ଗୋଲକ ବାବୁ, ରବିବାବୁ ଯୋଉ କଥା କହିଲେ, ଶଶିବାବୁଙ୍କ କହିବା କଥା ଯେ ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ମିଡିଆ ହାଇପ୍ କ୍ରିଏଟ୍ କରୁଛି ଯେଭଳି କି ଲାଗୁଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିସାରିଲାଣି। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏକ ନମ୍ବର ରହିଲା, କିନ୍ତୁ ଉତ୍ତରପ୍ରଦେଶଠୁ ନେଇକି ବାହାରେ ଏଭଳି ଭାବେ ମିଡିଆରେ ଚିତ୍ରଣ କରାଗଲା ଯେ ଭାରତୀୟ ଜନତା ପାର୍ଟି ଯେଭଳି ବିଜୁ ଜନତା ଦଳକୁ ହରାଇ ଦେଇଛି ଆଉ ଏକ ନମ୍ବର ହେଇଯାଇଛି। ଏ ପୁରା ଘଟଣାକୁ ଯାହା ବି ହଉ, ଯେ ପଲିଟିକ୍ସରେ ନମ୍ବର ଗେମ୍ କାମ କରେ, ଆଉ ଯାହା ପାଖରେ ନମ୍ବର ଅଛି ସେଇ ହେଉଛି ସିକନ୍ଦର। କିନ୍ତୁ ଏଇଭଳି ଯୋଉ କଥା ଯେ ମିଡିଆ ହାଇପ୍ଟାକୁ କେତେ ଦିନ ପର୍ଯ୍ୟନ୍ତ ଆପଣ ମେଣ୍ଟେନ୍ କରିପାରିବେ? ରବିବାବୁଙ୍କ କହିବା କଥା କି ହାଇପ୍ ତ ତିଆରି ହେଇଗଲା, ତାକୁ ସଷ୍ଟେନ୍ କରିବା ଯେ ଚ୍ୟାଲେଞ୍ଜ। ଆଉ ଯୋଉ ରୋଡ ଶୋ ହଉଛି ପୁରାପୁରି ଭାବରେ ଆପଣ ଏକଦମ ଷ୍ଟ୍ରାଟେଜିକାଲ ଯାଉଛନ୍ତି, ଆଉ ଓଡ଼ିଶାରେ ଯୋଉମାନେ ଟିକେ ମୁହଁ ଫେରେଇଛନ୍ତି ଭାରତୀୟ ଜନତା ବିଜେଡିକୁ, ସେମାନେ ପୁରା ମୁହଁ ଫେରେଇ ଦେବେ ଭାରତୀୟ ଜନତା ପାର୍ଟି ଆଡ଼ି।
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବାକୁ ଚାହେଁ, ଯୋଉ ଶଶି ବାବୁ ଯୋଉ କଥା କହିଲେ ଯେ 2014 ଯେତେବେଳେ ନିର୍ବାଚନ ହେଲା ମୋଦିଙ୍କର ହାୱା ଓଡ଼ିଶାରେ କାମ କରୁନଥିଲା। ଠିକ ଅଛି, କାମ କରୁନଥିଲା, କିନ୍ତୁ 2014ରୁ 2017 ଭିତରେ ମୋଦିଙ୍କ ଶାସନ ଦେଖିଲା ପରେ ଓଡ଼ିଶା ଲୋକମାନଙ୍କ ଭିତରେ ଓଡ଼ିଶା ଲୋକ ମନୋଭାବ ପରିବର୍ତ୍ତନ କରିଛନ୍ତି ଯେ ଆମେ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବୁ, ଯାହା ଗତ ପଞ୍ଚାୟତ ନିର୍ବାଚନରେ ଦେଲା। ଏବଂ ପଞ୍ଚାୟତ ନିର୍ବାଚନର ଯୋଉ ଫଳ ଥିଲା ସେ ଫଳ କିଛି ଛୋଟିଆ ଫଳ ନୁହଁ। ଆପଣ ଏଠି କହୁଥିଲେ ଯେ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି ସଭ୍ୟ କଥା କହୁଥିଲେ। ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ସମସ୍ତେ ଜିଲ୍ଲା ପରିଷଦ ନିର୍ବାଚନ ଲଢୁଥିଲେ, ଚିହ୍ନରେ ଲଢୁଥିଲେ, ଏବଂ ତଳ ଯୋଉ ନିର୍ବାଚନ ହଉଥିଲା ସେ ଚିହ୍ନରେ ହଉନଥିଲା, ସେଥିରେ ଚିହ୍ନ ନଥିଲା, ସମର୍ଥିତ ପ୍ରାର୍ଥୀ ମଧ୍ୟ ନଥିଲା, ଯେତେବେଳେ ଉଠେଇ ଦିଆଯାଇଥିଲା। ତେଣୁ ଆମ ପାଇଁ ଉଭୟ ଦଳ ପାଇଁ ଇଣ୍ଡିକେଟର ହଉଛି ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନ। ଏବଂ ଜିଲ୍ଲା ପରିଷଦ ନିର୍ବାଚନର ଫଳକୁ ଯଦି ଦେଖିବେ, ଯୋଉ କଥା ଶଶିବାବୁ ଏଠି କହୁଥିଲେ ଯେ କଂଗ୍ରେସର ଭୋଟକୁ ନେଇଗଲେ, ମୁଁ ଭାବୁଛି ସେ ଭୁଲ କହୁଛନ୍ତି। ଯୋଉ ଯଦି ତଥ୍ୟକୁ ଆପଣ ଯିବେ, ବିଜୁ ଜନତା ଦଳ 2014 ନିର୍ବାଚନରେ 117 ସିଟ୍ ଜିତିବା ଥିବା ବେଳେ ବର୍ତ୍ତମାନ ଯଦି ତାର ହିସାବ କରାଯାଏ, ଯୋଉଥିରେ କି ଅର୍ବାନ ଲୋକାଲ ବଡିକୁ ଛାଡିକିରି 123, ସହରାଞ୍ଚଳକୁ ଛାଡିକିରି ଯଦି ଦେଖାଯାଏ 90 ସିଟ୍କୁ ସେମାନେ ଖସି ଆସିଛନ୍ତି, ଅର୍ଥାତ୍ ପାଖାପାଖି 27 ସିଟ୍ ତାଙ୍କଠୁ ବିଜେପି ପାଖକୁ ଆସିଛି। ଏବଂ କଂଗ୍ରେସର କଥା ଆପଣ ଦେଖିବେ, କଂଗ୍ରେସ 6ଟି ସିଟ୍ ମୋଟେ ପାଇଛି। ଯଦି କଂଗ୍ରେସ ହିସାବ କରିବେ, କଂଗ୍ରେସର 14ଟି ସିଟ୍ ଆମ ପାଖକୁ ଆସିଛି। ଅଧିକା ସିଟ୍ କାହାର ଆସିଛି? ଅଧିକା ସିଟ୍ ବିଜୁ ଜନତା ଦଳଠୁ ଆସିଛି। ଏବଂ ଭୋଟ ପ୍ରତିଶତ ଯଦି ଆମେ ହିସାବ କରିବା, ବିଜୁ ଜନତା ଦଳ ପାଖାପାଖି 44.5% ଭୋଟ ପାଉଥିଲା ବେଳେ 2014ରେ ବର୍ତ୍ତମାନ ସେ ଖସିକିରି 40%ରେ ପହଞ୍ଚି ଏବଂ ଭାରତୀୟ ଜନତା ପାର୍ଟି ଯିଏ 18% ଭୋଟ ପାଇଥିଲା, ସିଏ ବର୍ତ୍ତମାନ 34% ଭୋଟ ପାଇଛି।
ଗୋଲକ, ଏକଥା କିନ୍ତୁ ସତ ଯେ ଏବେ ନବୀନ ବାବୁ ଆଉ ବିଜୁ ଜନତା ଦଳ ଏକଦମ ତାଙ୍କର ପୁରା ଯୋଉ କ୍ୟାରିୟର ସବୁଠାରୁ ଟିକେ କମ ଆତ୍ମବିଶ୍ୱାସରେ ଅଛନ୍ତି।
ତେଣୁ ଏଇ ଯୋଉ
ତେଣୁ ଆପଣ ପୁରା ଏଇ ଯୋଉ ରୋଡ ଶୋ ଫୋଡ ଶୋ କରି ପୁରା ବାଜି ମାରିନେବାକୁ ଚାହୁଁଛନ୍ତି।
ନାଇଁ, ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି, ଏଇ ଯୋଉ ଫଳାଫଳ ଆସିଛି, ଏ ଫଳାଫଳ ସ୍ପଷ୍ଟ ଭାବରେ ଅନୁଭବ କରିଦଉଛି ଭାରତୀୟ ଜନତା ପାର୍ଟି ଯେ 10ଟି ସିଟ୍ରେ ଥିଲା, ସେ ପାଖାପାଖି 45ରେ ପହଞ୍ଚି ଅନେକ ଗୁଡ଼ିଏ ମନ୍ତ୍ରୀ ତାଙ୍କର ହାରି ଯାଇଛନ୍ତି, ସିଟିଂ ଏମଏଲଏ ହାରି ଯାଇଛନ୍ତି। ଏ ଫଳାଫଳକୁ ଆପଣ ଯଦି ହିସାବ କରିବେ, ଏଥିରୁ ଗୋଟିଏ କଥା ଆପଣ ସ୍ପଷ୍ଟ ଭାବରେ ଦେଖନ୍ତୁ, ତାଙ୍କ ଦଳର ବିଭିନ୍ନ ନେତାମାନଙ୍କର ବୟାନବାଜି ଦେଖନ୍ତୁ। ଏଇ ଦଳର ନେତା କିଛି ଦିନ ତଳେ କହୁଥିଲେ, ସିଆରଆଇରେ ଯେତେବେଳେ ଉଦ୍ଘାଟନ ହଉଥିଲା ଅକ୍ଷୟ ତୃତୀୟା ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଉଭଳି ଭାବରେ କହୁଥିଲେ, ସେଇ ନେତା ପୁଣି ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପ୍ରଶଂସା କରୁଛନ୍ତି। ପ୍ରଦୀପ ମହାରଥୀ ଆପଣ ଦେଖନ୍ତୁ, କିଛି ଦିନ ତଳେ କଣ କହୁଥିଲେ, ଏବେ କଣ କହିଲେ? ଏବେ କହିଲେ ସେ ମୋର ଭାଇ, ଓଡ଼ିଶା ପାଇଁ କାମ କରୁଛନ୍ତି। ବର୍ତ୍ତମାନ ଦାମବାବୁ କଣ କହୁଛନ୍ତି? ଦାମବାବୁ କହୁଛନ୍ତି ରାବଣ ବିଭୀଷଣ, ତାଙ୍କ ଦଳ ଭିତରେ ବିଭୀଷଣ ଅଛନ୍ତି। ଯୋଉ ଦଳରେ ରାବଣ ନାହିଁ, ବିଭୀଷଣ କେମିତି ଆସିଲା? ତାହେଲେ ରାବଣ କିଏ? ଏଇ କଥାକୁ ଆପଣ ଯଦି ପୁରା ମାତ୍ରାରେ ଗୋଟେ ହିସାବ କରିବେ, ଆପଣ ଗୋଟିଏ କଥା ଦେଖିବେ, ସେ ଦଳ ଭିତରେ ନିର୍ବାଚନର ପରବର୍ତ୍ତୀ ଫଳକୁ ନେଇକିରି ତାଙ୍କ ଦଳ ଭିତରେ କୋଉଠି ନା କୋଉଠି ଯୋଉ କଥା ଶଶି ବାବୁ କହୁଥିଲେ, ସର୍ବମାନ୍ୟ ନେତା ତାଙ୍କର ନବୀନ ବାବୁ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କ ଦଳରେ ସଙ୍କଟ ଆସିଛି। ଏଇ ଯୋଉ ସଙ୍କଟ ଆସିଛି, ଏ ନିର୍ବାଚନ ପରେ ସେ ସଙ୍କଟକୁ ପରିବର୍ତ୍ତନ କରିବାକୁ ଯାଇକିରି କିଛି ନାଟକ ଚାଲୁଛି। 17 ବର୍ଷ ଭିତରେ ଦିନେ ପାଇଲେନି ରିଭ୍ୟୁ କରିବାକୁ। କହିଥିଲେ ପରା, ଆପଣ ଲେଖିଥିଲେ ସଚିବ ମାନେ ପ୍ରତି ମାସରେ ଯିବେ ଜିଲ୍ଲାକୁ, ଯାଇଛନ୍ତି? ଆପଣ ପରା ପ୍ରତିବର୍ଷ କହିଲେ, ରେଳ ପ୍ରୋଜେକ୍ଟ ଯେତେବେଳେ ହଉଥିଲା କହିଲେ କଣ? ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ଉପରେ ଆନ୍ଦୋଳନ ଚାଲିଲା, ଆମେ ପ୍ରତି ମାସରେ ରିଭ୍ୟୁ କରିବୁ, କେତେ ମାସରେ ରିଭ୍ୟୁ କଲେ? ତେଣୁ ବର୍ତ୍ତମାନ ଏଇ ଯୋଉ ନାଟକ ଆପଣ ଦେଖୁଛନ୍ତି, ଯେହେତୁ 117 ସିଟଟା ପ୍ରଥମ ଥର ପାଇଁ ତାଙ୍କର କମିଛି, 2000 ମସିହାରୁ ସବୁବେଳେ ବଢି ବଢି ଯାଉଥିଲେ, ଇଏ ପ୍ରଥମ ଥର ଗୋଟିଏ ବ୍ୟତିକ୍ରମ ଦେଖାଗଲା ଯେ ସିଟ୍ କମିଲା।
ଅର୍ଥାତ୍ ଲୋକ
ତେଣୁ ବର୍ତ୍ତମାନ ଚିନ୍ତା ହଉଛି ଯେ ନାଇଁ, ଆମର ପପୁଲାରିଟି କମୁଛି, ଆମେ ଲୋକଙ୍କ ପାଖକୁ ଯିବୁ। ଆଉ ଗଲା ବେଳକୁ କଣ ଅଛି? ସ୍ଥାଣୁ ଅପାରଗ ସରକାର, ଯାହା ଟଙ୍କା କେନ୍ଦ୍ରରୁ ଆଇଲା ସେ ଫେରି ଯାଉଛି, କାମରେ ଲାଗି ପାରୁନି, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, କୋଉ କଥା ଦେଖିବେ? ନାହିଁ ନାହିଁର ରାଜ୍ୟ ହେଇଯାଇଛି, ସବୁ ଦୋଷ ଲଦି ଯାଇଛନ୍ତି କେନ୍ଦ୍ର ଉପରେ, କିନ୍ତୁ ଯେତିକି ପଇସା ଆସୁଛି ତାକୁ କାମରେ ଲଗେଇ ପାରୁନାହାନ୍ତି। ଇଏ ହଉଛି ତାର ଫଳ।
ରବାବୁ
ଏବଂ ଆପଣ ଯୋଉ କହିଲେ ଆଜି ଯୋଉ 11 ଜଣ ମନ୍ତ୍ରୀ ଆସିବେ, ସେମାନେ ଆସିବେ ତାଙ୍କ ବିଭାଗ ଯୋଉ ପଇସା ଓଡ଼ିଶାର ବିକାଶ ପାଇଁ ଦେଇଛି ମୋଦି ସରକାର, ଗରିବ କଲ୍ୟାଣ, ନିଶ୍ଚିତ ଭାବରେ ତାର ହିସାବ ନେବେ, ଲୋକଙ୍କ ପାଖରେ ପହଞ୍ଚି ନାହିଁ ତାକୁ ଦେଖିବେ।
ତାର ସଠିକ ହିସାବ ନେବେ, ତାର ହିସାବ ନେବେ ଆଉ ଠିକ ଠାକ ଖର୍ଚ୍ଚ ହେଇଛି ନା। ୟେସ୍ ରବାବୁ, ଏକଦମ strategically look at BJP strategy. ଏବେ କିନ୍ତୁ କଥା ଉଠୁଛି ଯୋଉ ମାନସ ମନ୍ଥନ କଥା ଉଠୁଛି ରବାବୁ, କିଛି ଦିନ ତଳେ ସାଂସଦ ବୈଜୟନ୍ତ ପଣ୍ଡା ଯୋଉ କଥା ଲେଖିଲେ ଏକ ଖବରକାଗଜରେ, ମୂଳ କାରଣ ଗୁଡ଼ିକ ଏ ମାନସ ମନ୍ଥନରେ ଲାଗୁନାହିଁ, ଏଇ କଥା ଉପରେ ବିଚାର ବିମର୍ଶ ହଉଛି। ଯୋଉ କଥାକୁ ନେଇ କହିଲେ କି କିଛି ଅପରାଧୀ ବା ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତି ନବୀନ ବାବୁଙ୍କୁ ଘେରିକି ରହିଛନ୍ତି ଏକ, ଅଫିସର ମାନେ ରାଜ ଚଲାଉଛନ୍ତି ଦୁଇ, ଆଉ ସବୁଠାରୁ ବଡ଼ କଥା ହେଲା ଦୁର୍ନୀତି ବା କରପସନ ବା ସ୍କାମ, ଏଇ ଯୋଉଥିପାଇଁ କି ଏ ସରକାରଙ୍କ ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ଉଠିଛି। ଏସବୁ କଥାକୁ ଉପରେ ନବୀନ ବାବୁ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନେବାରେ ଶିଥିଳତା ଦର୍ଶାଉଛନ୍ତି ବା ତାଙ୍କର ସେ ନିଷ୍ପତ୍ତି ନେବାରେ ଦୁର୍ବଳତା ସାମ୍ନା କରୁଛି। ଏସବୁ କଥା ଉପରେ ଆଲୋଚନା ନହେଲେ ଭାବୁଛନ୍ତି କି ଇଏ ଉପରେ ଏଠାରେ ଯୋଉ ପ୍ଲାଷ୍ଟିକ ସର୍ଜରୀ ହେଉଛି, ଏ ଯୋଉ କସ୍ମେଟିକ ସର୍ଜରୀ ହେଉଛି ସେଲ୍ଫିରେ ଆଉ ଶୁଣିବାରେ ମତେ ହେଉଛି ଆପଣ କାମ ଦେବ। ମୁଁ ଆସିବି ଶଶିବାବୁ ବାବଦ।
ନାଇଁ, ଦେଖନ୍ତୁ, ଯାହା କହିଲେ ମୁଁ ପ୍ରଥମରୁ ମଧ୍ୟ ସେ କଥା କହିଲି ଯେ ଆଙ୍କ ଗୋଡ଼ ବର୍ତ୍ତମାନ ଦେଖାଏନି। ଏ ଯେଉଁ ସମୀକ୍ଷା କରାଉଛନ୍ତି, ସମୀକ୍ଷା ତ ଗୋଟେ ତାଙ୍କ ଘର ଭିତରେ କ'ଣ ସମୀକ୍ଷା କରୁଛନ୍ତି, ଏଇଟା ଗୋଟେ ପବ୍ଲିକ ଆନ୍ସର ନୁହେଁ।
କରେକ୍ଟ।
ଇଏ ଯାହା ସେ ନିଜେ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ସେଇ ଦୃଷ୍ଟିରୁ କିଛି ନୁହେଁ। କୋର୍ସ କରେକ୍ସନ ମାନେ କ'ଣ ମୁଁ ବୁଝିପାରିନି ଯଦିଓ, କିନ୍ତୁ କୋର୍ସ କରେକ୍ସନ କହିଲେ ଯାହା ବୁଝା ହେଉଥିଲା, ଯାହା ଆପଣ କହିଲେ ବୈଜୟନ୍ତ ପଣ୍ଡା ବି ଲେଖିଛନ୍ତି, କିନ୍ତୁ ଏକଥା ମଧ୍ୟ ସେ ଯଦି ନ ଜାଣିଛନ୍ତି ମୁଁ ଆଉ ତାଙ୍କୁ ବୁଝିବା ଦରକାର ନାହିଁ ଯେ 17 ବର୍ଷ ଶାସନରେ ଗୋଟାଏ ଯେଉଁ ଜନସନ୍ତୋଷ ସୃଷ୍ଟି ହେଇଛି ସେ ବିଭିନ୍ନ କ୍ଷେତ୍ରରେ ହେଇଛି, ଏପରିକି ଚିଟଫଣ୍ଡଠୁ ନେଇକି କୃଷକମାନଙ୍କ କଥାକୁ ନେଇକି ବା ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ପାଣି ହେଇକି କରପସନ ବିଭିନ୍ନ, ଏବଂ ପ୍ରତି ପଞ୍ଚାୟତ ସ୍ତରରେ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଯେଉଁ ଧରଣର ତଳ ସ୍ତରର ଦୁର୍ନୀତି, ଏସବୁ କଥାକୁ ନେଇକି ହେଇଛି ଏବଂ ତାଙ୍କ ଭୋଟ କମିଛି, ଏଥିରେ ସେ ଅସ୍ୱୀକାର କରିପାରିବେନି।
ମାଇନିଂ ସ୍କାମକୁ ନେଇକି
ଯେଉଁଟା ନିର୍ବାଚନ ଆରମ୍ଭ ସମୟରେ ସେ ଧରି ନେଇଥିଲେ ଯେ ଆମର ଆଉ 700 ସିଟ୍ କମିବାର ନାହିଁ ବା 650ରୁ କମିବାର ନାହିଁ, କିନ୍ତୁ ସେଇଟା ହେଲା ନାହିଁ। ତାର ହେଲାନି କାହିଁ? ସେ ଅସନ୍ତୋଷଟା ପ୍ରତିଫଳନ ହେଇଛି ଏବଂ ଯେଉଁ ଯେଉଁ ନେତାଙ୍କ ଅଞ୍ଚଳରେ କେବେ କଳ୍ପନା ବି ସେମାନେ କରିପାରୁନଥିଲେ ସେ ଅଞ୍ଚଳରେ ମଧ୍ୟ ବି ଏଥରକ ଲୋକ ଅସନ୍ତୋଷ ହେଇଛି। ଏବଂ
ଶଶି, ସମାନ ପ୍ରଶ୍ନରେ ମତେ ଲାଗୁଛି ଏଇ ଯୋଉ ମୂଳ ପ୍ରଶ୍ନ, ବାବୁ ଯୋଉ କଥା ବି କହୁଛନ୍ତି ଯେ ଯୋଉ ଯୋଉ ମୂଳ ପ୍ରସଙ୍ଗ ରହିଛି ଯୋଉଥିପାଇଁ କି ଲୋକ ମୁହଁ କରି
ନାଇଁ, ମୋର ଗୋଟେ ବଡ଼ କଥା ହଉଛି, ମୁଁ କାହିଁକି କହିଲି ବିଜେପି ହାଇପ୍ କଥାଟା କାହିଁକି? ଗୁଜୁରାଟରେ ବିଜେପି ରୁରାଲ ଇଲେକ୍ସନ ବହୁତ ହାରିଛି, କଂଗ୍ରେସ ସେଠି ମାନେ ବହୁତ ଭଲ କରିଛି, କିନ୍ତୁ କଂଗ୍ରେସ ସେ ହାଇପ୍ କରିପାରିନି। ମୁଁ କାହିଁକି କହିଲି ବିଜେପି ଫ୍ରଣ୍ଟ ଫୁଟରେ ଅଛି, ଯାହା କହିଛ ଏକଦମ ଆବସୋଲ୍ୟୁଟଲି କରେକ୍ଟ। ଖାଲି ଫ୍ରଣ୍ଟ ଫୁଟରେ ନାହିଁ, ସିଏ ଏଇ ସଫଳତାଟାକୁ, ପଞ୍ଚାୟତ ସଫଳତାକୁ ପୁରା ବଡ଼ ହାଇପ୍ରେ ପରିଣତ କରି ଓଡ଼ିଶାର ମାନେ ମାହୋଲ ଏପରି ମାହୋଲ ସୃଷ୍ଟି କରିଛନ୍ତି ଯେ ପ୍ରତ୍ୟେକ ଲୋକ ଯିଏ ଗାଁରେ ଅଛି ତା ମନ ଭିତରେ ମଧ୍ୟ ଆସିଲାଣି ଯେ ରାଜ୍ୟରେ ସରକାର ରହିବ କି ନାହିଁ, ଆମେ କ'ଣ କରିବା।
ଜେନେରାଲ ଇଲେକ୍ସନ, ସାଧାରଣ ନିର୍ବାଚନ ତାଠୁ ୟେସ୍
ଦେଖନ୍ତୁ ପ୍ରତିଦିନ ଯେମିତି ଲୋକ ବି କିଛି ଜଏନ୍ କରୁଛନ୍ତି, ଏଇ ଯେଉଁ ପର୍ବ ଚାଲିଛି ଏହା ନିଶ୍ଚୟ ପ୍ରଭାବ ପଡୁଛି, କହିଲେ ହବନି।
ଏକଦମ। ଶଶି ବାବୁ, ଏ ପୁରା ଘଟଣା ଯୋଉ ଆମେ ଯୋଉ କଥା ଆଲୋଚନା କରୁଛୁ, ଇଏ କସ୍ମେଟିକ ବା ଏଇ ଯୋଉ ପ୍ଲାଷ୍ଟିକ ସର୍ଜରୀ ଯୋଉ ଚାଲିଛି ଯେ ମୂଳ ପ୍ରସଙ୍ଗକୁ ନ ଆସିକି ଯେପର୍ଯ୍ୟନ୍ତ ଉପରେ ଉପରେ ବୁଲିବା ଏ କାମ ଦେବନି। ଏଇଥିପାଇଁ କଥା ଉଠୁଛି କି ଭାରତୀୟ ଜନତା ପାର୍ଟି ଯୋଉ କଥା କି Bharatiya Janata Party has tasted blood, ରକ୍ତ ଚାଖିଦେଲା ଜିତିବାର, ଯେ ଲୋକ ସମର୍ଥନକୁ ଧରିଦେଲା ଏବଂ ସେ ଟ୍ରେଣ୍ଡ ଆଡି ଜୋର ମାଡୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଭଳି ହାଇପ୍ କରିନଥିଲା, ଏ ଯେତିକି ହାଇପ୍ ତିଆରି କରୁଛି। ଅର୍ଥାତ୍ ସେ ସମୟରେ ଯୋଉ ମୂଳ ମୁଦ୍ଦା ରହିଛି ଯେ ଚାଷୀଙ୍କୁ ଅଣଦେଖା କରାଯାଇଛି, କରପ୍ସନ ଉପରେ ଆକ୍ସନ ନିଆଯାଇ ନାହିଁ, ଅଫିସର ମାନଙ୍କୁ ଖୋଲା ଛଡା ଯାଇଛି, କିଛି ନେତା ଏକଦମ ଘେରିକି ନବୀନ ବାବୁ ରହିଛନ୍ତି, ନବୀନ ବାବୁ କୋଟରୀ ଭିତରେ ଏବେ ପରଫର୍ମ କରୁଛନ୍ତି ବା ଅପରେଟ କରୁଛନ୍ତି, ଏଇ ଜିନିଷ ଗୁଡ଼ିକ ହେଇନଥିଲା ବୋଲି ଲୋକ ମୁହଁ ଫେରାଇଥିଲେ। ସମୟ BJP has tasted blood, how to stop, that's the major challenge.
ଯେକୌଣସି ରାଜନୈତିକ ଦଳ ତାର କୌଶଳ ସର୍ବକାଳୀନ ସମାନ ନୁହଁ। ଯୋଉ କୌଶଳ 2014ରେ ହେଇଥିଲା ସେ 2017ରେ ହେବ ନା 2019ରେ ହେବ। ଅନୁରୂପ ଭାବରେ ମଧ୍ୟ ଭାରତୀୟ ଜନତା ପାର୍ଟି, ମୁଁ ଭାଇ ବଡ଼ ସାମ୍ବାଦିକ ଏବଂ ସେ ପବ୍ଲିକ ଲାଇଫରେ ବହୁତ ଦିନ ରହିଛନ୍ତି, କହିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ଯୋଉ ବାରାଣସୀରେ ଜିତିଥିଲେ, କ'ଣ ତାପରେ ହେଲା ତାଙ୍କର ତୃଣମୂଳ ସ୍ତର ନିର୍ବାଚନ?
ମୁଁ କହିଲି ପରା ଗୁଜୁରାଟ କଥା କହିଲି।
ତେଣୁ ନା ବାରାଣସୀ କଥା, ତେଣୁ ତାପରେ ପୁଣି ତାଙ୍କ ସବୁ ଷ୍ଟ୍ରାଟେଜି ବଦଳେଇଲେ ଏବଂ ସେଠି ପୁଣି ସେମାନେ ଜିତିଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଜନସମ୍ପର୍କ, ସଂଗଠନ, ଆନ୍ଦୋଳନ ଏସବୁକୁ ନେଇକି ଯେଉଁ ରାଜନୈତିକ ଦଳର ସ୍ଥିତିର ଜଣାପଡ଼ୁଥିଲା ଆଗ ପଛ ହେବା, ବର୍ତ୍ତମାନ ସମୟ ସେଟା ବଦଳିଛି। ଯେଉଁଭଳି ଭାବରେ ହାଇଟେକ୍ ପବ୍ଲିସିଟି ଏବଂ ଯେଉଁଭଳି ଭାବରେ ମିଡ଼ିଆ କଭରେଜ, ଆପଣ କୋଉଠି ଆପଣ ସେଇ ଯେଉଁ ଦଳ ଆଜି ଏତେ ବଡ଼ ଦଳ ହେଇଛି, ଏତେ ବଡ଼ ଦଳ ଭାବରେ ଏମାନେ ଯେଉଁଭଳି ଭାବରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟକୁ ଦଖଲ କରିବା ପାଇଁ ରାଜନୈତିକ ଦୃଷ୍ଟିରୁ, କ୍ଷମତା ଦୃଷ୍ଟିରୁ ଯେଉଁଭଳି ଭାବରେ ମାନେ ସମସ୍ତ ଶକ୍ତିକୁ ପ୍ରୟୋଗ କରୁଛନ୍ତି, ସେ ତ ନିଜ ଦଳ ଭିତରେ ମୋଦିଜୀ ତାଙ୍କ ପ୍ରତିଷ୍ଠାକୁ ଆଣିବା ପାଇଁ ଆଡଭାନୀଙ୍କ ଭଳିଆ ନେତାଙ୍କୁ ମଧ୍ୟ ସେ ହାଇଟେକ୍ ପ୍ରୋସେସରେ ଫିନିଶ କରିଥିଲେ। ଆପଣ ଯେତେବେଳେ ସେ ନିର୍ବାଚନ କ୍ୟାମ୍ପେନରେ ରବି ଆସିଥିଲେ ଦିଲ୍ଲୀରେ, ମୁଁ ସେତେବେଳେ ସାଂସଦ ଥିଲି, ଏବଂ ତାପରେ ଯେତେବେଳେ ସେ କରିଛନ୍ତି ଦିଲ୍ଲୀର ସଭାରେ 100 ଫୁଟର କଟଆଉଟ ମୋଦିଜୀଙ୍କର, ଆଡଭାନୀଙ୍କ ଭାଷଣ ଦେଲା ବେଳକୁ 10,000 ଲୋକ ଉଠିଗଲେ।
ଶଶି, ଗୋଟେ କଥା କିନ୍ତୁ ଆପଣ ରାଜି ହେବେ,
ସୋ this is କେବଳ ଦଳ ଭିତରେ, ଦଳ ବାହାରେ ନୁହଁ, ଦଳ ଭିତରେ ମଧ୍ୟ ନେତୃତ୍ୱକୁ କିଭଳି ଭାବରେ ଦଳକୁ ଶୃଙ୍ଖଳିତ କରିବା ପାଇଁ ସେଥିରେ ମଧ୍ୟ କୌଶଳକୁ ଅପକୌଶଳ ତିଆରି କରାଯାଉଛି। ସେଇଭଳି ଭାବରେ ସର୍ବକାଳୀନ କୌଶଳ ସବୁବେଳେ ସମାନ ନୁହଁ।
ଗୋଟେ କଥା କିନ୍ତୁ ଆପଣ ରାଜି ହେବେ, ୟେସ୍,
ଏବଂ ଏ ନିର୍ବାଚନ ଜିତିଲା ଏଇ ଯୋଉ ଘଟଣା ପରେ ଆମେ ମଧ୍ୟ ତାର ସମୀକ୍ଷା କରୁଛୁ। ସମୀକ୍ଷାରେ କେବଳ ଯେ କେବଳ ଏଇ ଯୋଉ ଗୁଡ଼ିକ ପ୍ରଶାସନିକ ସ୍ତରରେ ଏବଂ ଯୋଉ ଯୋଉ ସମସ୍ୟା ସେ ସବୁ ରାଜ୍ୟରେ ଅଛି, ଏଇ ରାଜ୍ୟରେ ମଧ୍ୟ ଅଛି, ତାକୁ ସାମ୍ନା ସରକାର ଗୋଟାଏ ବାଟରେ କରୁଛନ୍ତି, ଦଳକୁ ଶୃଙ୍ଖଳିତ କରିବା ସେ ମଧ୍ୟ ଆଉ ଗୋଟାଏ ବାଟର କଥା। ଇଏ ସାରା କଥାକୁ ଆଖି ଆଗରେ ନେଇ କରାଯାଉଛି। ଇଏ ଏକ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହେଇଛି, ଯୋଉଥିରେ ପଞ୍ଚାୟତ ତୃଣମୂଳ ସ୍ତରର କର୍ମୀମାନଙ୍କୁ ପ୍ରେରଣା ଦିଆଯାଉଛି ଯେ ସେମାନେ 100% ଲୋକଙ୍କ ସହିତ ସମ୍ପର୍କକୁ ଆହୁରି ସୁଦୃଢ଼ କରନ୍ତୁ ଏବଂ 6 ମାସ ପରେ ବି ଆଉଥରେ ରିଭ୍ୟୁ ହବ। ତେଣୁ ଇଏ କଥାଟାର ଇଏ ଗୋଟେ ଅଂଶ ବିଶେଷ, ତାପରେ ଅନ୍ୟାନ୍ୟ ସବୁ ଷ୍ଟ୍ରାଟେଜି କୌଶଳକୁ
ଶଶି, ଗୋଟେ କଥା କିନ୍ତୁ ଆପଣ ନିଶ୍ଚିତ ରାଜି ହେବେ, ଯୋଉ କଥା କୁହାଯାଏ କି ଯେତେ ବଡ ପବ୍ଲିସିଟି କ୍ୟାମ୍ପେନ୍ ହଉନା କାହିଁକି, ପିଆର କ୍ୟାମ୍ପେନ୍ ହଉନା କାହିଁକି, always PR or publicity follows performance. ଯଦି କିଏ ପରଫର୍ମ କରୁନାହିଁ ତାକୁ ଆପଣ ଯେତେ ବେଲୁନରେ ମୋଟା କଲେ ମଧ୍ୟ ଏ କଥା ଦେନା ଏ ବବଲ ଫାଟିଯିବ।
ନାଇଁ, ସେଇଟା ନିଶ୍ଚିତ, କିନ୍ତୁ ତାର ପ୍ରପୋର୍ସନ ବଦଳି ଯାଇଛି, ପ୍ରପୋର୍ସନ ବଦଳି ଯାଇଛି, ପବ୍ଲିସିଟିଟା 80% ହେଇଯାଉଛି, 20%।
ସେଇଥିପାଇଁ କଥା ଉଠୁଛି କି ୟେସ୍, ବିଜେଡି ଏଭଳି ଏକ ମ୍ୟାଜିକକୁ ଅପେକ୍ଷା କରିବ ଯେ ଏମାନଙ୍କର ବବଲ ଫାଟିବ ନା ବିଜେଡି will really, ଯୋଉ ରବି ଭାଇ କହିଲେ ଯେ କୋର୍ସ କରେକ୍ସନ ହବ।
ନା, ବିଜେଡି ସିଧାସଳଖ ଲୋକ ସମ୍ପର୍କରେ ନିଶ୍ଚିତ ଭାବରେ ଅନ୍ୟ ରାଜନୈତିକ ଦଳଠୁ ଆଗରେ ଅଛି, ପବ୍ଲିସିଟିରେ ହୁଏତ ପଛରେ ଅଛି। ଅନ୍ୟ ଯୋଉ ମୁଖ୍ୟ ରାଜନୈତିକ ଦଳ ଏଠି ଆସିକି ତାଙ୍କର ପ୍ରତିଷ୍ଠା ତିଆରି କରିଛନ୍ତି ପବ୍ଲିସିଟି ମିଡିଆରେ, ବିଜେଡି ଏବେ ବି ଲୋକ ସମ୍ପର୍କରେ ଆଗରେ ଅଛି ଏବଂ ସେ ଲୋକ ସମ୍ପର୍କରୁ ଆହୁରି ସୁଦୃଢ କରିବା ପାଇଁ ଏଇ
ଆଗ ଗୋଲକ ବାବୁ,
ଆରେ ଆଉ 4% 5% ଭୋଟ ଯଦି ପାଇବେ, things will change
ଯୋଉ ପ୍ରୟାସ ସମୀକ୍ଷା।
ଏକଦମ ପୁରା ସିଚୁଏସନ ଚେଞ୍ଜ।
ଏକଦମ ପୁରା।
ମାନେ ମୁଁ ସେଇ କଥା କହିଲି କି ବିଜେପି ସମହାଉ, ଶଶି ବାବୁ,
5% ପାଇବେ କି ଆମର
That is the hype, that is the reason hype.
BJP ରକ୍ତ ଚାଖିଦେଲାଣି, BJP has ଏକଦମ ଶୁଙ୍ଘିଦେଲାଣି, ସ୍ମେଲ କରିସାରିଲାଣି ଯେ ଆଖପାଖରେ ଅଛି, ନହେଲେ ସେମାନେ ଏଭଳି ପୁରା ଏଫର୍ଟ ଲଗେଇ ନଥାଏ।
କଂଗ୍ରେସ ବାଲା ତାଙ୍କ ଭୋଟକୁ କମେଇବା ପାଇଁ ଚେଷ୍ଟା କରିବେ ନା ନାଇଁ?
ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଲକ ବାବୁ, ଏଇ ଯୋଉ ପୁରା କଥା ଉଠୁଛି ଯେ ପବ୍ଲିସିଟି କେବଳ ଆପଣ କରୁଛନ୍ତି, କିନ୍ତୁ ଅତୀତରେ ଦେଖାଯାଇଛି, ଏବେ ବି ଦେଖାଯାଉଛି ଯେ ନବୀନ ବାବୁ ବିଜୁ ଜନତା ଦଳ ପବ୍ଲିସିଟି କିଛି କମ କରିନାହାନ୍ତି। ବିରାଟ ବଡ଼ ପୃଷ୍ଠାରେ ଲୋକ ସମ୍ପର୍କ ବିଭାଗର ଆଇଏନପିଆର ବିଭାଗ ଦ୍ୱାରା ପ୍ରକାଶିତ ବହୁତ ବଡ଼ ବଡ଼ ଆଡଭର୍ଟାଇଜ। ଇଏ ଆଡଭର୍ଟାଇଜମେଣ୍ଟ ଏଇଥିପାଇଁ କାମ ଦଉନି କି ପରଫର୍ମାନ୍ସ ପାଇଁ ନା Bharatiya Janata Party is master of all campaigns ବା ଯେଉଁମାନେ ଅଛନ୍ତି ପିଆର କ୍ୟାମ୍ପେନ୍ ଏକଦମ ମାଷ୍ଟର ଅଫ ଅଲ୍ ମାଷ୍ଟର୍ସ।
ଆପଣ ଦେଖନ୍ତୁ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରଚାରର କଥା ଆପଣ କହିବେ, ଯେଉଁ କଥା କହିଲେ ଯେ ହାଇଟେକ୍ ପ୍ରଚାର ହେଉଛି, ଆମେ ପ୍ରଚାର କରିପାରୁନୁ। ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଓଡ଼ିଶା ସରକାରଙ୍କର ବଜେଟ୍ ହେଉଛି 1,05,000 କୋଟି ଟଙ୍କାର ବଜେଟ୍। ତା ଭିତରେ ଓଡ଼ିଶା ସରକାରଙ୍କର ନିଜସ୍ୱ ଆୟ ମୋଟେ ହେଉଛି 33,000 କୋଟି। ଆପଣଙ୍କର ଦରମା ପେନସନରେ ସେ ପାଖାପାଖି 45,000 ପଡୁଛି, ଅର୍ଥାତ୍ ଏଥିପାଇଁ 16,000 17,000 ତାଙ୍କୁ ଋଣ କରିବାକୁ ପଡୁଛି। ବାକି ଯାହା ଏଠି ହେଉଛି ସେଥିରେ 55,000 କୋଟି ଟଙ୍କା ଆପଣଙ୍କର ହେଉଛି କେନ୍ଦ୍ର ସରକାରଙ୍କର ଅନୁଦାନ। ଆପଣ ଏଇଠୁ ରାସ୍ତାରୁ ବାହାରନ୍ତୁ, ଆପଣ ଯେତିକି ଗୁଡ଼ିଏ ଯୋଜନା ରାଜ୍ୟ ସରକାର ଚଲାଉଛନ୍ତି, କେନ୍ଦ୍ର ଯୋଜନା ଆପଣ ଦେଖିବେ ରାସ୍ତା ଯାକ ଯଦି ଦେଖିବେ,
ସେ ଭିନ୍ନ ପ୍ରସଙ୍ଗ ଆସିଗଲା।
କଣ ଖରାପ ଅଛି?
ଅନୁଦାନ ନୁହେଁ।
ଦେଖନ୍ତୁ ଯାହା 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 ଦେଖିବେ ସବୁ ଯୋଜନା, ମୁଁ ଟିକେ କହିସାରେ,
ଖରାପ ଏତେ ଖରାପ କଣ ଅଛି?
ଅନୁଦାନ ନୁହଁ,
ମୁଁ କହିସାରେ ଆପଣଙ୍କୁ ଯେତିକି ଯୋଜନା ଆପଣ ଦେଖିବେ ସବୁ ଯୋଜନା ଆଜ୍ଞା ଲେଖା ହେଇଛି RSBY ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆପଣ ଯାଆନ୍ତୁ ଦେଖିବେ, କେନ୍ଦ୍ର ସରକାରଙ୍କ 100% ଯୋଜନା, ସିଏ ଲେଖା ହେଇଛି ରାଜ୍ୟ ସରକାରଙ୍କ ଅବଦାନ। ଆପଣ ଯେତେ ଗୁଡ଼ିଏ ଯୋଜନା ଦେଖିବେ ସବୁ ଯୋଜନାକୁ ରାଜ୍ୟ ସରକାର କହୁଛନ୍ତି ମୋ ଯୋଜନା। ତାହେଲେ କୋଉଠି ଆଜ୍ଞା ସେମାନେ କମିଗଲେ ପ୍ରଚାରରେ? ଯେତେ ଗୁଡ଼ିଏ ପ୍ରଚାର ତ କରିବା ତ ସବୁ ପ୍ରଚାର କରିଛନ୍ତି।
ଗୋଲକ ବାବୁ, ଗୋଲକ ବାବୁ, ଗୋଟେ ଛୋଟିଆ ପ୍ରଶ୍ନ।
ତେଣୁ ଯେତେବେଳେ ହାରି ଯାଉଛି ସେତେବେଳେ ଏ କଥା କହିବା ଯେ ଆମେ ହାଇଟେକ୍ ପ୍ରଚାର ଥାଉ, ଡିଏଭିପି ତମ ପାଖରେ ଓଡ଼ିଶାରେ ଅଛି, ତୁମର ବିଭାଗ ବାଣ୍ଟିକିରି ଦଉଛି, ମନ୍ତ୍ରୀ ତମ ପାଖରେ, ଖବରକାଗଜ ତମ ପାଖରେ, କୋଉଠି କାହାକୁ କେତେ ପଇସା ଦବ ତା ନିଷ୍ପତ୍ତି ତୁମ ପାଖରେ, କିଏ ମନା କଲା ତମକୁ ହାଇଟେକ୍ ପ୍ରଚାର କରିବାକୁ?
ଗୋଲକ ବାବୁ, ଛୋଟିଆ ପ୍ରଶ୍ନ। ଗୋଲକ ବାବୁ, ଗୋଟିଏ ପ୍ରଶ୍ନ। ୟେସ୍, ଗୋଲକ ବାବୁ,
ସତ୍ୟଠୁ ଶୁଣନ୍ତୁ, ମୁଁ ଟିକେ ସତ୍ୟ ଭାଇ କହିଦିଏ ଆପଣଙ୍କୁ, ସତ୍ୟଠୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି। ଗତ 17 ବର୍ଷ ଭିତରେ ଏଠି ଉଦାହରଣ ଦଉଥିଲେ ଗୁଜୁରାଟର, ମୁଁ ସେଇ ଉଦାହରଣଟି ଦବାକୁ ଚାହେଁ। ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କିଛି ମାତ୍ରାରେ ଭୋଟ କମିଥିଲା, ତାପରେ ପଞ୍ଚାୟତ ନିର୍ବାଚନ ଆସିଲା, ସେ ତାକୁ ରିକଭର କରିନେଇଗଲେ, ବହୁତ ଅଧିକା ମାତ୍ରାରେ ଜିତିଲେ। ଆପଣ ପ୍ରାୟ ଏଠି 17 ବର୍ଷ ଶାସନ କଲେଣି, ପ୍ରତ୍ୟେକ କ୍ଷେତ୍ରରେ ସ୍ଥାଣୁତା, ଅପାରଗତା। ଗୋଟିଏ ବିଷୟ ଆପଣ କୁହନ୍ତୁ, ସାଧାରଣ ଲୋକଟେ ଚଳିବା ପାଇଁ ଯୋଉ ବିଷୟ ଅଛି, ପାଣି ଯୋଗେଇ ଦେଇଛନ୍ତି ଆପଣ? ଆଜି ବି ସେଇ 28%, 25% ଜଳସେଚନ ଆଜି ବି ବଢି ପାରିଲା ନାହିଁ। କୋଉ କଥା ବଢିଛି? 17 ବର୍ଷର ହିସାବକୁ ଯଦି ଆମେ ଦେଖିବା, ଗୋଟିଏ ଗୋଟିଏ ଆରମ୍ଭ କରିବା, ଯାହା ଯୋଉଠି ଥିଲା ତାହା ସେଇଠି ଅଛି, କିଛି ବିକାଶ ହେଇନି, ଟଙ୍କା ଆସୁଛି, ଟଙ୍କା ଫେରିକି ଯାଉଛି।
ଏକ୍ଜାକ୍ଟଲି, ଏକଦମ
ଇଏ କଥା ଆଜ୍ଞା ଲୋକ ଦେଖୁଛନ୍ତି।
ୟେସ୍,
ଦ୍ୱିତୀୟ କଥା ଯୋଉଟା ସତ୍ୟବାବୁ ଆପଣ କହିଲେ ଯେ ମୁଁ ଯୋଉ କଥା କହିଲି, ବର୍ତ୍ତମାନ ଇଏ ଫଳାଫଳ କହୁଛି ପାଖାପାଖି 43 ସିଟ୍ ଭାରତୀୟ ଜନତା ପାର୍ଟି ପାଖକୁ ଆସିଛି। 123 ଅର୍ବାନ ଲୋକାଲ ବଡିର ନିର୍ବାଚନ ଯୋଉଦିନ ହବ, ଇଏ ଯୋଉ 90 ଅଛି, ଇଏ ଖସିକି ତା ଦେହରେ ଆହୁରି 65 ସିଟ୍ ଅଛି, ସେ 65 ସିଟ୍ ଖସିକି ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ଆସିବ, ଇଏ ନିଶ୍ଚିତ ଭାବରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ, ଯୋଉ ପ୍ରକାରର ବାତାବରଣ ଚାରିଆଡ଼େ ଅଛି।
ଅର୍ଥାৎ ଏକଦମ
ତେଣୁ ଇଏ ସରକାର କୋଉଠି ନା କୋଉଠି ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି, ଘୋଡେଇବାକୁ ଯାଇକିରି ମିଥ୍ୟାର ଆଶ୍ରୟ ନେଉଛନ୍ତି, ହାଇଟେକ୍ ପ୍ରଚାରର କଥା କହୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ଏକଥା ଆଜ୍ଞା ଆଗାମୀ ଦିନରେ ଓଡ଼ିଶାର ଲୋକମାନେ ଜାଣି ସାରିଲେଣି, ଶାସନ ଦେଖି ସାରିଲେଣି, କେନ୍ଦ୍ରରେ ଦେଖି ସାରିଲେଣି ଓଡ଼ିଶାରେ ଥିବା ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର କିଭଳି ଭାବରେ ଓଡ଼ିଶା ପାଇଁ ସେ ରେସ୍ପନ୍ସିଭ ହେଇ କାମ କରୁଛନ୍ତି। ଯୋଉ ବିଷୟ ଯେତେବେଳେ ଉଠେଇଛନ୍ତି, କେତେବେଳେ ଚାଉଳ ଉଠେଇଲେ, କେତେବେଳେ ଗହମ ଉଠେଇଲେ, ଯେତେବେଳେ ଯୋଉ କଥା ଉଠେଇଲେ, ଆପଣ ମହାନଦୀ ଇସ୍ୟୁ ଦେଖନ୍ତୁ, ମହାନଦୀ ଇସ୍ୟୁରେ ଏଠି ହାଇପ୍ କରାଗଲା, ବିଜୁ ଜନତା ଦଳ କହିଲା ମହାନଦୀ ସମାଧାନ କରିବା ପାଇଁ ଚେଷ୍ଟା କଲା ନାହିଁ, କଣ ହେଲା ଫଳ?
ୟେସ୍,
ସମସ୍ୟା ଆଲୋଚନା କରିବା ପାଇଁ ବହୁତ ଇଏ ଅଛି, ତାକୁ ଆଲୋଚନା କରିବା।
ପଞ୍ଚାୟତ ନିର୍ବାଚନରେ ମହାନଦୀ କୂଳ ଯାକ ପଦ୍ମ ଫୁଟି ଫୁଟିକି ଆସିଲା, ଆପଣଙ୍କର ବରଗଡ଼, ସମ୍ବଲପୁର, ସୋନପୁର ଦେଇକିରି
ମହାନଦୀ ଇସ୍ୟୁରେ ଗୋଲକ ବାବୁ,
ଜମା ଶାସନରେ
ଇଏ ପର୍ଯ୍ୟନ୍ତ।
ମହାନଦୀ
ତେଣୁ ଇଏ ହଉଛି ଅବସ୍ଥା।
ନଥିବା ଲୋକ
ଇସ୍ୟୁଟି ଅଲଗା ପ୍ରସଙ୍ଗ। ଆଉ ମହାନଦୀ ଇସ୍ୟୁରେ ଉଭୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ତ ଅଫକୋର୍ସ ବହୁ ମିଛ କହିଛନ୍ତି, କଥା ଆମେ ଖୁଲାସା କରୁଛନ୍ତି, ମନା ନାହିଁ, କିନ୍ତୁ ଉଭୟ ଏଥିରେ ଉଭୟଙ୍କର ଭୂମିକା ଅଛି।
ବିଭିନ୍ନ ସମସ୍ୟା ଅଛି, ତାକୁ ଆଲୋଚନା କଲେ ବହୁତ କଥା।
ଯେଉଁଭଳି ଭାବରେ ଛତିଶଗଡ଼ ସରକାର ବନ୍ଦ କଲେ, ଅନେକ ଜାଗାରେ କହିନାହାନ୍ତି ଯେ ସମୁଦ୍ର ପାଣି ବୋହି ଯାଉଛି, ଏକଥା କେହି କହିଲେ ନାହିଁ ଯେ ରମଣ ସିଂ ଜଣେ ଶିକ୍ଷିତ ଲୋକ ଯେ ନଈରେ ପାଣିର ରହିବା ଦରକାର, ଫ୍ଲୋ ରହିବା ଦରକାର, ସମୁଦ୍ରକୁ ଯିବା ଦରକାର। ଏ ସମୁଦ୍ରର ସାଲିନିଟି ବା ପିଏଚ୍ ବାଲାନ୍ସ କରିବା ପାଇଁ ଆବଶ୍ୟକତା ଅଛି, ଆଉ ନଦୀର ମଧ୍ୟ ଯୋଉ ଏନଭାୟରମେଣ୍ଟ, ହାବିଟାଟ ଏନଭାୟରମେଣ୍ଟ ରଖିବା ପାଇଁ ପାଣି ବହିଯିବା ଆବଶ୍ୟକତା ଅଛି। କୋଉ ଜାଗାରେ ନଦୀକୁ ଅଟକା ଯାଏନି, ନଦୀ ପୋଖରୀ ହେଇଯିବ, ଏକଥା କେହି କହିଲେ ନାହିଁ। That's a separate debate, that's a separate
ଆମକୁ ନାଇଁ, ମୁଁ ଟିକେ ସତ୍ୟବାବୁ କହିଦିଏ,
ସେ ଅନେକ କଥା
debate. I don't want to get into that debate now.
ମୁଁ ଟିକେ ତା ଦେହରେ କହିଦିଏ, ଭାରତୀୟ ଜନତା ପାର୍ଟି ନାଇଁ, ମୁଁ କହିଦିଏ, ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିଛି, ଓଡ଼ିଶାର ଯେତିକି ଜଳ ଦରକାର ସେଥିରୁ ବୁନ୍ଦେ ବି ଜଳ କମିବ ନାହିଁ, ଏକଥା କେନ୍ଦ୍ର ମନ୍ତ୍ରୀ କହିଛନ୍ତି।
No, ଏକଥା ଭାରତୀୟ ଜନତା ପାର୍ଟି ଅପୋଜ କରିନାହିଁ। ନୋ, କିଏ ଡିସାଇଡ କଲା?
ତୁମେ ଗେସ୍ station
Who has decided?
କିଏ ଡିସାଇଡ କରିବ?
କରିକି ଦିଅ, ଗେଜ୍ station ଆଜ୍ଞା ଶୁଣନ୍ତୁ,
No, Golak Babu, Golak Babu,
ଗୋଟେ ରାଜ୍ୟର
ମୁଁ
ଆପଣ who are no, I
ସ୍ୱାର୍ଥ
ଆପଣଙ୍କୁ ବତେଇ
am coming.
ସଂକ୍ରାନ୍ତରେ
ଦବାକୁ ଚାହେଁ,
Golak Babu,
ଏଭଳି ଭାବରେ କଥା କୁହାଯାଏନି ଭାଷଣରେ।
ଏ ରାଜ୍ୟର ସରକାରକୁ କିଏ ମନା କରିଥିଲା ଆମକୁ ଯେତିକି ଜଳ ଦରକାର ମଝିରେ ମଝିରେ ଛୋଟ ଛୋଟ ଚେକ୍ ଡ୍ୟାମ କରିକି ଅଟକେଇବାକୁ କିଏ ମନା କରିଥିଲା?
Golak Babu, Golak Babu, ନା, ୟେସ୍, ଠିକ ଅଛି। ଗୋଲକ ବାବୁ,
118ଟି ପ୍ରକଳ୍ପ ଆପଣ ପଇସା ଆଣିଛନ୍ତି ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ କେତେଟା କମ୍ପ୍ଲିଟ କରିଛନ୍ତି?
ଗୋଲକ ବାବୁ, ଗୋଲକ ବାବୁ, you
11ଟା ବି ଏପର୍ଯ୍ୟନ୍ତ ଆପଣ କାର୍ଯ୍ୟରେ ଲଗେଇ ପାରିଲେନି।
Golak Babu, if you are done,
ଇଏ ହଉଛି ଅବସ୍ଥା,
ଦୋଷ ଦେଖୁଥାନ୍ତୁ
Golak Babu, wait, Shashi babu, Shashi babu, wait.
ଇଏ ହଉଛି ଅବସ୍ଥା। କେନ୍ଦ୍ର ସରକାର ଗୋଟିଏ କଥା କହିଛି ଯେ ଆପଣଙ୍କର ଗେଜ୍ ଷ୍ଟେସନ ତିଆରି ହବ, ଯେତିକି ଜଳ ନନ୍ ମନସୁନ ଆସିଲା ସେତିକି ଜଳ ଓଡିଶାକୁ ମିଳିବ।
Golak Babu, Golak Babu, you are done. ହେଲା?
ଏଥିରେ ଅସୁବିଧା କୋଉଠି ଅଛି?
Are you done? Are you done, Golak Babu? Now I am coming to the point. ଆପଣ don't settle your scores with BJD. Mahanadi को नहीं बीजेडी ସହିତ ସେଟଲ କରନ୍ତୁ ନାହିଁ।
ଓଡ଼ିଶା
କ୍ୱେଶ୍ଚନ is, ଯଦି ଓଡ଼ିଶା ସରକାର ବନ୍ଧ ବାନ୍ଧି ନାହାନ୍ତି, ଯଦି ଓଡ଼ିଶା ସରକାର ଆଉ ଡ୍ୟାମ କରିନାହାନ୍ତି, ଗୋଟେ ସରକାରର ଦୁର୍ବଳତା ପାଇଁ ଆଉ ଗୋଟେ ସରକାର ମାଡ଼ି ବସୁ and BJP will remain silent. What is this kind of logic? No, Chhattisgarh Sarkar cannot take advantage of Odisha inaction.
ବିଲକୁଲ ବିଜେପି ମାଡି ବସି ନାହିଁ। BJP ଶୁଣନ୍ତୁ ସତ୍ୟବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ବିଜେପି ସେଥିପାଇଁ ଏଠିକାର ନେତା ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ
No.
ଜଷ୍ଟିଫାଏ
What has Dharmendra
କହିଲେ ନବୀନ
କରିଛନ୍ତି ଛଅଟା
Pradhan done? No,
Patnaik
dam ହେଇଯାଉ
wait.
କହିଲେ, ଯେତେବେଳେ
What
ବା
ନବୀନ ପଟ୍ଟନାୟକ କହିଲେ ଆମକୁ ବସିବାକୁ ଦଉନାହାନ୍ତି,
has Dharmendra? No.
ଓଡ଼ିଶାର ସ୍ୱାର୍ଥ ପାଇଁ ଆଠୁ
ଦିଲ୍ଲୀରେ meeting
Wait, Shashi
ଭଳି ଲଜ୍ଜାକର
କରାଗଲା,
Babu,
କଥା କିଛି ନାହିଁ।
ମିଟିଂ କରିକି ନିଷ୍ପତ୍ତି କରାଗଲା ଓଡ଼ିଶାର ଗୋଟିଏ ବି ବୁନ୍ଦ ଜଳ କମିବ ନାହିଁ।
your comment is right. I am coming to.
ହିସାବ ଦିଅ, ମନସୁନ ନନ୍ ମନସୁନରେ କେତେ ଆସୁଛି,
କିଏ ଦଉଛି? Again,
ଛଅଟା
ଆଜି ପର୍ଯ୍ୟନ୍ତ ହିସାବ ଦେଲେ?
Golak Babu, Golak Babu, don't project.
ଏଗୁଡା ପାଟି କରି କହିଲେ ହବନି,
କାହିଁକି ଦେଇପାରିଲେ ନାହିଁ?
Golak Babu,
କାହିଁକି ଦେଇପାରିଲେ ନାହିଁ?
ଏଗୁଡା ପାଟି କରି
କେନ୍ଦ୍ର
Dharmendra Pradhan,
କହିବାର ମାନେ ନାହିଁ,
ସରକାର ଲେଖିଲା ଚିଠି, ଆସନ୍ତୁ ମନ୍ତ୍ରୀ ଆସନ୍ତୁ, କଣ ଲେଖିଲେ?
wait, Golak Babu, again I am coming to the point.
ନିଜ ଚିଫ ଇଞ୍ଜିନିୟରକୁ ପଠେଇଦେଲେ। ଏଥିରୁ ଜଣା ପଡୁଛି Odisha ସରକାରଙ୍କର
Golak Babu, Golak Babu,
ଏଗୁଡାକ ପ୍ୟାରେଟ ଲାଇକ୍
ଓଡ଼ିଶାବାସୀଙ୍କ ପାଇଁ କେତେ
Satya, Golak
କହିବାର କିଛି ମାନେ ନାହିଁ।
ପ୍ରତିବଦ୍ଧତା ଅଛି ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି।
Babu, Golak Babu, again,
କେନ୍ଦ୍ର ସରକାର ଥରେ ଲିଖିତ ଆକାରରେ ଦେଲେ ଆମକୁ ଦିଅ, ଆମେ ସେ ନିଷ୍ପତ୍ତି ନଉଛୁ।
Golak Babu, Golak Babu, ମୁଁ ଆପଣ ମୋ ପ୍ରଶ୍ନଟି ବୁଝିଲେ ନାହିଁ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ମଧ୍ୟ ନିଷ୍ପତ୍ତି କରୁଛି, ଯେତିକି ପାଣି ଦରକାର ସେ ପାଣିର ଦାୟିତ୍ୱ ଆମେ ନବୁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ଆମେ ଦାୟିତ୍ୱ ନବୁ।
ସରିଲା, ସରିଲା। ଆପଣ ଗୋଲକ ବାବୁ, ଏଗେନ୍ ମୋର ପ୍ରଶ୍ନଟି ଆପଣ ବୁଝିଲେ ନାହିଁ। ବାବୁ, ମୁଁ କାଲି ଆସୁଛି ଆପଣଙ୍କ ପାଖକୁ।
କୁହନ୍ତୁ।
ଗୋଲକ ବାବୁ, ଆପଣ ମୋର ପ୍ରଶ୍ନଟି ବୁଝିଲେ ନାହିଁ। ଓଡ଼ିଶା ସରକାରକୁ ଆପଣ ଟାର୍ଗେଟ କରନ୍ତୁ, ମନା ନାହିଁ। ବିଜୁ ଜନତା ଦଳକୁ ଆପଣ ଟାର୍ଗେଟ କରନ୍ତୁ, ମନା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯୋଉଭଳି ଭାବରେ ଆପଣ ଗ୍ଲୋରିଫାଏ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନକୁ as if he is the final authority, he is not. ଏଇଥିପାଇଁ ମୁଁ କହୁଛି ସେ ଆପଣଙ୍କ ନେତା, ମନା ନାହିଁ। ଆମେ କହୁଛୁ ଯେ ଛତିଶଗଡ଼ ସରକାରର କାର୍ଯ୍ୟକଳାପଟା କେତେ ଦୂର ପ୍ରଶଂସା ଯୋଗ୍ୟ ବା ନିନ୍ଦା ଯୋଗ୍ୟ, ଏଇଥିପାଇଁ ଯେ ବିଜୁ ଜନତା ଦଳ ସରକାର ଏକଦମ ନିକମ୍ମା କାର୍ଯ୍ୟ କରୁଛନ୍ତି। ଶଶି ବାବୁ ଅଛନ୍ତି, ମୁଁ ଏକଥା କହୁଛି ଏଇଥିପାଇଁ ଯେତିକି କରିବା କଥା କରିନାହାନ୍ତି। ଠିକ ଅଛି, ଗୋଟେ ସରକାର ଯଦି କଲା ନାହିଁ ଇଏ ଫେଡେରାଲିଜିମରେ, ଆଉ ଗୋଟେ ସରକାର ତାର ଫାଇଦା ନେଇକି ଜବରଦସ୍ତ ବନ୍ଧ ବନ୍ଧେଇବ କି ଆମେ 66% ପାଣି। Who are you to decide? ପାଣିର ୱାର୍କ ଫ୍ଲୋ ଆବଶ୍ୟକତା ଅଛି ରବିବାବୁ, ଏକଥା ଆମେ କହୁଛୁ। We are saying ଯେ Bharatiya Janata Party has not criticized Raman Singh government because Raman Singh government and Bharatiya Janata Party ଗୋଟେ ଅମ୍ବ୍ରେଲା ଭିତରେ, ପଦ୍ମ ତଳେ। ୟେସ୍ ରବିବାବୁ, ଆପଣ ଆସନ୍ତୁ।
ନାଇଁ, ମୁଁ ସତ୍ୟବାବୁ ସେ କଥା ଆପଣଙ୍କୁ କହିଛି ସ୍ପଷ୍ଟ ଭାବରେ। ସେଥିପାଇଁ ବିଜେପି କେନ୍ଦ୍ର ସରକାରଙ୍କ ପାଖରେ ମିଟିଂ କଲେ, ଯେତେବେଳେ ନବୀନ ବାବୁ କହିଲେ ମିଟିଂ କରୁନାହାନ୍ତି, ଧର୍ମେନ୍ଦ୍ର ବାବୁ ଯାଇକିରି ମିଟିଂ କରେଇଲେ। ମିଟିଂରେ 7ଟି ପଏଣ୍ଟ ଥିଲା, 6ଟି ପଏଣ୍ଟରେ କେନ୍ଦ୍ର ସରକାର ରାଜି ହେଲେ। ତା ଦେହରେ ସବୁଠୁ ବଡ ପଏଣ୍ଟ ହେଲା ଗେଜ୍ ଷ୍ଟେସନ ତିଆରି ହବ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯିବ। ସେ ଦାବି ଓଡ଼ିଶା ସଫା କରିଥିଲା ଏବଂ ଲେଖିକିରି ଦେଇଛି।
BJP has failed. I agree with you. BJP, BJD has failed.
ବର୍ତ୍ତମାନ ଡାଟା ଦେଲେ ସେ କଥା ହବ। ମୁଁ ଆଜି ବି କହୁଛି ସତ୍ୟବାବୁ, ଭାରତୀୟ ଜନତା ପାର୍ଟି ଶୁଣନ୍ତୁ, ବିଜୁ ଜନତା ଦଳ କଣ କରିଛି ନ
ନା, ମନା ନାହିଁ, ମୁଁ ରାଜି।
ତା ଅର୍ଥ ଛଅଟି ଯାକ ଡ୍ୟାମ ହବାକୁ ଜଷ୍ଟିଫାଇ କରୁଛନ୍ତି।
କରିଛି ସିଏ ଅଲଗା ବିଷୟ।
Yes, that's what I am saying.
ବିଲକୁଲ ନାହିଁ, ବିଲକୁଲ ନୋ, ପୁରା ସ୍ପଷ୍ଟ ଭାବରେ କୁହାଯାଇଛି ଓଡ଼ିଶାକୁ ଯେତିକି ଜଳ ଦରକାର ତାକୁ ଯୋଗେଇ ଦିଆଯିବ।
ଇଣ୍ଡଷ୍ଟ୍ରିଆଲ ସପୋର୍ଟ ପାଇଁ ଛଅଟି ଯାକ ଡ୍ୟାମ ଯୋଉଠି
ମୁଁ ଆପଣଙ୍କୁ କହିବାକୁ ଚାହେଁ, ୟା ପୂର୍ବରୁ କେନ୍ଦ୍ରରେ ସରକାର ଉପାର ସରକାର ଥିଲା। 2 ବର୍ଷ ଭିତରେ ବିଜେପି ସରକାର, ଏନଡିଏ ସରକାର ଆସିବା ପରେ ସିଏ ପ୍ରଥମେ ଚିଠି ଲେଖିକିରି ଜଣେଇଲା ଅମକ ଜାଗାରେ
କାମ ବନ୍ଦ କରିବା
ମନା ନାହିଁ।
ଡ୍ୟାମ ହେଇଛି, ନେଇଛନ୍ତି କି ନେଇନାହାନ୍ତି।
ପାଇଁ ଗୋଟିଏ ବି ବିଜେପି ନେତା ଦାବି କଲେ ନାହିଁ।
ତେଣୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଲଢେଇ କରିଛି।
ଏକଥା ସତ। I agree with you. Golak Babu, I agree with you.
ତେଣୁ ତା ଲଢେଇକୁ ଆପଣ ମନା କରିପାରିବେନି।
ମନା ନାହିଁ।
ଆମେ ଆଜି ବି କହୁଛୁ ଓଡ଼ିଶାର ଜଳ କମିବ ନାହିଁ।
ନା, ମନା କରାହଉନି।
ଯୋଉ ଦିନ ରିପୋର୍ଟ ଏପର୍ଯ୍ୟନ୍ତ ଦଉନାହାନ୍ତି report.
But Raman Singh has taken advantage of Biju Janata Dal government silent and inaction.
ଆଜ୍ଞା, ରମଣ ସିଂ କଣ କଲେ ଭୁଲି ଯାଆନ୍ତୁ। ଆମର ଜଳ ଆମ ପାଖରେ ରହିବ, ଏ ନିଷ୍ପତ୍ତି Bharatiya Janata Party ବା କେନ୍ଦ୍ର
You will not. I don't want to argue.
ଏହାର
ସରକାର ନିଷ୍ପତ୍ତି କରିଛନ୍ତି,
Golak Babu, Rababu, Rababu, Rababu,
ଯୁକ୍ତିହୀନ ଆଲୋଚନାର କିଛି ମାନେ ନାହିଁ।
ନିଷ୍ପତ୍ତି କରିଛନ୍ତି, ନିଷ୍ପତ୍ତି କରିଛନ୍ତି।
Rababu, yes, Rababu, Rababu, yes, Rababu, ekata done,
ଏଥିରେ କାହାକୁ ଦ୍ୱିମତ ନାହିଁ। Odisha ସରକାର ଖେଳୁଛି
ନାଇଁ, ଗୋଲକ ବାବୁ, ଆପଣ ପଞ୍ଚାୟତ ନିର୍ବାଚନର ଏଇ ରେଜଲ୍ଟକୁ ନେଇକି ଆପଣ ଯଦି ଓଡ଼ିଶାର ମହାନଦୀ ସଂକ୍ରାନ୍ତୀୟ ସମସ୍ତ କଥାକୁ ଆପଣ ରିଜେକ୍ଟ କରିଦଉଛନ୍ତି, ମୁଁ ଭାବୁଛି ଏଇଟା this was not an issue.
done, Rababu. This speaks,
ଏଇ ପଞ୍ଚାୟତ ନିର୍ବାଚନରେ this was not an issue.
It was not issue.
ମୁଁ ଯାଇଥିଲି ମାଲକାନଗିରି ଏବେ, Polavaram was not an issue in Malkangiri. ଆପଣମାନେ ଜିତିଛନ୍ତି, ପୋଲଭରମ ମାଲକାନଗିରିରେ ପ୍ରସଙ୍ଗ ନଥିଲା।
ନାଇଁ। ଦେଖନ୍ତୁ,
ଲୋକ ଅନ୍ୟ କାରଣରୁ ଦେଇଛନ୍ତି।
ନା,
ଲୋକ ଏ ସରକାର ବିରୁଦ୍ଧରେ କ୍ରୋଧ ଯୋଉଥିପାଇଁ କାରଣ ହେଇଛି, ଯୋଉଥିପାଇଁ ଅନେକ
ବିଭିନ୍ନ
ୟେସ୍, ବିଜେଡି କରିନାହିଁ ଏକଥା ଆମେ ରାଜି, ଗୋଲକ ବାବୁଙ୍କ ସହିତ
ଜାଗାରେ ବିଜେପି ଦେଇଛନ୍ତି, ଅନ୍ୟ କାରଣ ଅଛି, ଏ କାରଣ ଜାଣିଛନ୍ତି।
ଆମେ
କିନ୍ତୁ ତାକୁ
କଥା ହେବା,
ତ ଦାୟିତ୍ୱ ନେଇଛୁ,
ଆପଣ ମହାନଦୀକି ନେଇ
କିନ୍ତୁ
ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେଇଛି,
ପକେଇଦେବା ଏଇଟା ଠିକ ନୁହେଁ ଆଜ୍ଞା,
ୟେସ୍,
ଓଡ଼ିଶାର ପାଣି କମିବ
ଏଇଟା ଠିକ
ରବିବାବୁ କିଛି କହୁଛନ୍ତି।
ନାହିଁ,
ନୁହେଁ।
ୟେସ୍,
ଆପଣ ଭୁଲ କହୁଛନ୍ତି, ଆପଣ ଜାଣିନାହାନ୍ତି।
ଓଡ଼ିଶାର ପାଣି କମିବ ନାହିଁ, ସେ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଛି।
କେମିତି କିଏ ବିଶ୍ୱାସ କରିବ?
ଆପଣ କିଏ ଦବ କି? Who are you to take this?
କେନ୍ଦ୍ରମନ୍ତ୍ରୀ କହିଛନ୍ତି,
କିଏ ବିଶ୍ୱାସ କରିବ?
Who are you?
Who are you?
Who are you? Who has given this?
ଆପଣ କହିଲେ ବିଶ୍ୱାସ କରିବ?
ଇଏ
କେନ୍ଦ୍ରମନ୍ତ୍ରୀ
କହିଦେଲେ ଆପଣ
ଆପଣ କେ ଦାୟିତ୍ୱ ଦେଲା କିଏ?
ଅଲରେଡି committed,
Who are you to decide?
ମୁଁ କହିବି ମୁଁ ଦାୟିତ୍ୱ ନେବି, ମୁଁ କହିବି ମୁଁ
କେନ୍ଦ୍ରମନ୍ତ୍ରୀ ଅଲରେଡି
ଇଏ
ଦାୟିତ୍ୱ ନେବି,
କହିସାରିଛନ୍ତି
ଏ
ଓଡ଼ିଶାର ସ୍ୱାର୍ଥ
କେତେ ପାଣି
ସ୍ପର୍ଦ୍ଧା।
ଏ ଅହଙ୍କାର ଚଳିବ
ଆସୁଥିଲା
ନାଇଁ, ଇଏ
ନାହିଁ।
କୁହନ୍ତୁ, ତାର ଦାୟିତ୍ୱ ଗେଟ୍ ଷ୍ଟେସନ ତିଆରି କରିକି
କଥା ନୁହେଁ ଆଜ୍ଞା,
ଗେଟ୍ ଷ୍ଟେସନ
ନିଆଯିବ।
ସେମିତି
ମଗାଗଲା ଓଡ଼ିଶା
କି ଗେଟ୍
ହୁଏନି ଆଜ୍ଞା,
ସରକାରଙ୍କୁ।
ଷ୍ଟେସନ?
ସେମିତି ହୁଏନି ଆଜ୍ଞା। ମୁଁ କହିଦେଲି ଏମିତି ନୁହେଁ, ଆପଣ କହିଦେଲେ ହୁଏନି।
ଆଜ୍ଞା, ସରକାର ଗୋଟେ ନିୟମରେ ଚାଲେ, ସରକାର ଗୋଟେ ନିୟମରେ ଚାଲେ, ସରକାର କଥାରେ ଚାଲେନି, ସରକାର ଗୋଟେ ନିୟମରେ ଚାଲେ।
ୟେସ୍, ଏକ୍ଜାକ୍ଟଲି, ଏଇ ଏକ୍ଜାକ୍ଟଲି ସେଇ କଥା ଆମେ କହୁଛୁ।
ନିୟମ ଅନୁସାରେ ନିଷ୍ପତ୍ତି ହେଲା ଗେଟ୍ ଷ୍ଟେସନ ତିଆରି ହବ।
ଆପଣ ମୁଁ କହିଦେଲି କଣ, କିଏ କହିଦେଲେ କଣ?
କାଇଁ କେତେ ଦେଲା ଓଡ଼ିଶା ସରକାର? ଡାଟା ଏପର୍ଯ୍ୟନ୍ତ ଦେଲେ ଆମର ଏତିକି ଜଳ ଯାଉଥିଲା, ଏତିକି କମିଲା?
ଓ ଡାଟାରେ ଡ୍ୟାମ ବନ୍ଦ ହବନି କାମ।
ଏନଭାରମେଣ୍ଟ ମାନେ ଦେଲେ, ଅଲଗା ଦେଲେ,
ଗୋଲକ ବାବୁ, ଗୋଲକ ବାବୁ,
ଅନୁଦାନ
ସରକାର ଦେଇପାରିଲା ନାହିଁ,
ସିଧା, ଗୋଲକ ବାବୁ,
ନାଇଁ, ଏନଭାୟରମେଣ୍ଟ
ସରକାର
ସଂଖ୍ୟା ଦୃଷ୍ଟିରୁ
ଦେଇଛନ୍ତି,
ଦେଇପାରିଲା ନାହିଁ।
କହିବାର କିଛି ମାନେ ନାହିଁ।
ଗୋଲକ ବାବୁ, ସିଧା ପ୍ରଶ୍ନ।
ଏନଭାୟରମେଣ୍ଟ ଦେଇଛନ୍ତି, ସୋସିଆଲ
ତେଣୁ କେନ୍ଦ୍ର ସରକାର
ଗୋଲକ ବାବୁ,
ଆକ୍ଟିଭିଷ୍ଟ ଦେଇଛନ୍ତି,
ସ୍ପଷ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି
ଗୋଲକ ବାବୁ, ଗୋଲକ ବାବୁ, ୱାନ୍ ଡିରେକ୍ଟ
ସେଇଟାକୁ ଆପଣ ଆଜ୍ଞା ଯୋଡ଼ନ୍ତୁନି,
ଓଡ଼ିଶାର ସ୍ୱାର୍ଥ
କ୍ୱେଶ୍ଚନ।
ଏଟାକୁ ଯୋଡ଼ନ୍ତୁନି, ଏଇଟା
ରକ୍ଷା କରାଯିବ।
ଗୋଲକ ବାବୁ,
ଭାବନ୍ତୁନି ଓଡ଼ିଶାର ମହାନଦୀ ଦାବି ରିଜେକ୍ଟ ହେଇଯାଇଛି, ଏଇ ଧାରଣା ଆପଣ ପଞ୍ଚାୟତ ନିର୍ବାଚନ ନିଅନ୍ତୁନି, ନେବାଟା ଭୁଲ ହବ ଆପଣଙ୍କ,
ନା, ଗୋଲକ ବାବୁ, one direct question.
ଦେଖନ୍ତୁ, ମୁଁ
ଭୁଲ ହବ ଆପଣ।
Golak Babu, wait, wait, have patience.
ଗୋଟିଏ କଥା କହୁଛି, Biju Janata ଦଳ ଯୋଉ ମହାନଦୀ କଥା କହୁଥିଲେ, Mahanadi କୂଳ ଯାକ ଲୋକ ଭାରତୀୟ ଜନତା ପାର୍ଟିକୁ vote ଦେଇଛନ୍ତି।
Golak Babu, let's not repeat the same thing. Yes, again, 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 ଆପଣ ଭାରତୀୟ ଜନତା ପାର୍ଟି ବାବଦ ଜାଣିଛନ୍ତି।
ଓ ପୁଣି ଭୋଟ
ମହାନଦୀ କୂଳ ଆପଣ Sambalpur, Sonepur, Badamba ପୁରା କୂଳ କୂଳ ଲୋକ ଦେଇଛନ୍ତି।
No, again, Golak Babu, everything. Golak Babu, Golak Babu, Golak Babu, Golak Babu,
ତେଣୁ Biju Janata ଦଳ ଯୋଉ ଅପ୍ରସଙ୍ଗକୁ ପ୍ରସଙ୍ଗ ବନଉଥିଲା, ସେ ବନିବ ନାହିଁ।
ପ୍ରସଙ୍ଗ ନୁହଁ,
Golak Babu,
ନାଇଁ, ମହାନଦୀ
ଏହା ସମସ୍ୟା।
wait, wait, କୁହନ୍ତୁ, କୁହନ୍ତୁ, ଶଶି କହିছে ମୁଁ
ମୁଁ କହିଲି ଏହା ପ୍ରସଙ୍ଗ ନୁହେଁ, ଏହା ସମସ୍ୟା 4 କୋଟି ଓଡ଼ିଶା ଲୋକଙ୍କର। 16ଟା ଜିଲ୍ଲା ଏଥିରେ ପ୍ରଭାବିତ। ତାକୁ ଯଦି କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଜଷ୍ଟିଫାଇ କରୁଛନ୍ତି ସେଠି ଡ୍ୟାମ ହବ, ଡ୍ୟାମ କାମ ବନ୍ଦ କରାଯିବ ନାହିଁ,
ଗୋଲକ ଗୋଲକ ବାବୁ, ଗୋଲକ ବାବୁ,
ବିଲକୁଲ ଜଷ୍ଟିଫାଇ କରୁନୁ,
ନେଗୋସିଏସନ ପ୍ରୋସେସ
ଗୋଲକ ବାବୁ, ବିଜୁ ଜନତା ଦଳ,
ଜଷ୍ଟିଫାଇ କେହି କରୁନାହାନ୍ତି। ଆପଣ
ଏ ପ୍ରକାର
ଗୋଲକ ବାବୁ,
ଜଷ୍ଟିଫାଇ, ନୋବଡି ଜଷ୍ଟିଫାଇଂ।
କହୁଛନ୍ତି
ଗୋଲକ ବାବୁ, ଖାଲି କହିଦେଉଛି, ବିଜୁ ଜନତା ଦଳ ଏ ଘଟଣାରେ ଯେଉଁ ଭୁଲଟି କରିଥିଲା, ଭାରତୀୟ ଜନତା ପାର୍ଟି ସେଇ ରାସ୍ତାରେ ଯାଇଛି। ସିଧାସଳଖ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ, ମୁଁ ଏକଦମ
ବିଲକୁଲ ଯାଇନି,
ନାଇଁ, ହରେ କିଛି ସମାଧାନ ହୁଏ
ନୋ,
ବିଲକୁଲ ଯାଇନି।
ନାହିଁ।
ଏଗେନ୍, ୱେଟ୍, ୱେଟ୍, ସିଧାସଳଖ ପ୍ରଶ୍ନ ଯେ ରମଣ ସିଂ ସରକାର ଅପ୍ରା ପ୍ରୋଜେକ୍ଟରେ MOEF, Ministry of Environment and Forest ରୁ କ୍ଲିୟରାନ୍ସ ପାଇବା ପୂର୍ବରୁ କାହିଁକି ବ୍ୟାରେଜ ନିର୍ମାଣ କଲେ?
ସେତେବେଳେ ସରକାର କିଏ ଥିଲା? ଏ ସରକାର ଯେତେବେଳେ ଆସିଲା, ମୁଁ ମନେ ପକେଇବାକୁ ଚାହେଁ,
Again, Golak Babu, wait, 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 Golak Babu, wait, wait,
ସେଠି ସରକାର ଅଛି ନା ନାହିଁ?
ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହେଁ, ଇଏ ସରକାର ଯେତେବେଳେ ଆସିଲା, ଚିଠି ଲେଖିଲା ଓଡ଼ିଶା ସରକାରକୁ, ତୁମେ ଏଇ ଆକ୍ଟ ଅନୁସାରେ ଓଡ଼ିଶା ସରକାରଠୁ ପରମିଶନ ନେଇଛ କି ନାହିଁ।
let him say, let him say, ଯେତିକି କହିବେ ସେତିକି ଧରା ପଡିବେ, କୁହନ୍ତୁ। ୟେସ୍,
ଯେତେବେଳେ ଚିଠି ଲେଖିଲା, ତାପରେ ଓଡ଼ିଶା ସରକାର ସମୟ ନେଲେ 6 ମାସ। ମତେ ବିଷୟ ସମୟ ଦେବେ, ମୁଁ ଆପଣଙ୍କୁ ଗୋଟି ଗୋଟି କ୍ରୋନୋଲୋଜିକାଲ କହିବି।
ନା, ଏ ପୁରା ତର୍ଜମା ଆମେ କରୁଛୁ, ମୁଁ ବେଶୀ ଏକ୍ସପୋଜ କରୁଛି।
6 ମାସ ପୁରା ଦେବି ଆପଣଙ୍କୁ। ବାସ୍, ଆପଣଙ୍କ ଟିଭିରେ ଆମେ ବସିଛେ, ଆମେ ଆଲୋଚନା କରିଛେ ଏ ବିଷୟରେ।
ଏବେ ମୁଁ କହୁଛି, ନୋ ମାଇ ଗୋଲକ ବାବୁ, ପ୍ରଶ୍ନଟି ସିଧାସଳଖ ଥିଲା।
ତେଣୁ ଭାରତୀୟ ଜନତା ପାର୍ଟି 2.5 ବର୍ଷ ଭିତରେ ଆସିଲା ପରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ପ୍ରତି ସମୟରେ ଚିନ୍ତିତ, ପ୍ରତି ସମୟରେ ଚିନ୍ତିତ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା।
ଗୋଲକ ବାବୁ, ଗୋଲକ ବାବୁ, ପ୍ରଶ୍ନଟି କଣ ଥିଲା, ଆପଣ କହୁଛନ୍ତି କଣ? ଗୋଲକ ବାବୁ, ଗୋଲକ ବାବୁ, you are a spokesperson. Golak ବାବୁ, ମୋର ପ୍ରଶ୍ନଟି ଏକଦମ, ମୁଁ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ଭିତରେ ପଶିବାକୁ ଚାହୁଁନି। ମୁଁ ସିଧାସଳଖ ପ୍ରଶ୍ନଟି ସାମ୍ବାଦିକ ସହ ଲୋକଙ୍କ ପାଇଁ ଜାଣିବାକୁ ଚାହୁଁଥିଲି। ମୋର ପ୍ରଶ୍ନ ଥିଲା ଯେ ଏ ବାବଦରେ ଅନୁମତି ମିଳିବା ପୂର୍ବରୁ ଆରମ୍ଭ କଲେ ନିର୍ମାଣ କାର୍ଯ୍ୟ। ଆପଣ କହିଲେ ଯେ ସେ ସମୟରେ ସରକାର କିଏ ଥିଲେ ନା ବିଜୁ ଜନତା ଦଳକୁ କହିଲା। ଗୋଲକ ବାବୁ, ଡକ୍ଟର ରମଣ ସିଂ ଜଣେ ମୁଖ୍ୟମନ୍ତ୍ରୀ, ଲ ମେକର, ଏଙ୍କୁ ଆଇନ କାନୁନ ଭଲ ଭାବରେ ଜଣା। ଯଦି କୌଣସି ସରକାର ଉତ୍ତର ଦେଲା ନାହିଁ, ଅର୍ଥାତ୍ ଏହାର ଅନୁମତି ଦେବାର କ୍ଷମତା ଓଡ଼ିଶା ସରକାରଙ୍କର ନଥିଲା। Ministry of Environment and Forest ଏହାର ହେଉଛନ୍ତି ଅନୁମତି ଦେବାର ସଂସ୍ଥା। ଯେପର୍ଯ୍ୟନ୍ତ ସେ କହିନାହାନ୍ତି, ମୋ ଘରକୁ ଆସି କବାଟ ଠକ୍ ଠକ୍ କଲେ, ଘରେ କିଏ ଭିତରେ ଶୋଇଛି, ମୁଁ ଉଠିକି ଆସିଲି ନାହିଁ ବୋଲେ ଆପଣ ବେଡରୁମରେ, ଡ୍ରଇଂ ରୁମରେ ବସିକି ମୋ ଟିଭିଟା ଚୋରେଇକି ନେଇଯିବେ, କହିଲେ ମୁଁ ଆପଣ ଡାକିଥିଲି, ବାହାରିଲେନି ଘରୁ।
ଠିକ ହଁ, ମୁଁ Yes ସତ୍ୟ ବାବୁ, କିଏ ସରକାର, କିଏ ସେତେବେଳେ କେନ୍ଦ୍ରରେ ସରକାର କିଏ ସେତେବେଳେ?
Is it what kind of no? ଆପଣ ବିଜେଡି ସହିତ ସେଟଲ କରନ୍ତୁ score, but not with the fact.
କେନ୍ଦ୍ର ସରକାର ଉପା ସରକାର, not in BJP government ନଥିଲା।
ଆରେ ୱେଟ୍ କରିଥାନ୍ତେ, wait କରିଥାନ୍ତେ। What is this kind of Golak Babu,
କୁହାଯାଏନି ଆଜ୍ଞା, ଉପା ସରକାର ଇଏ ସରକାର,
BJP ଗଭର୍ଣ୍ଣମେଣ୍ଟ ଆସିଲା ପରେ
you are ଆପଣ ବିଜେଡି ଭଳି କହୁଛନ୍ତି।
ଓଡ଼ିଶା କଥା ପଡିଛି, ଓଡ଼ିଶା କଥା ପଡିଛି ଆଜ୍ଞା।
ଆମେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସବୁବେଳେ ଚେଷ୍ଟିତ। ଆପଣ BJP ଆସିବା ପରେ ଓଡ଼ିଶାରେ ଆମେ ସବୁବେଳେ ସ୍ୱାର୍ଥ ରକ୍ଷା କରିବା ପାଇଁ ଚେଷ୍ଟିତ।
Front foot, this is what Rambabu, I think over front foot. Bharatiya Janata Party is taking front foot, I think more than it should have taken.
ପୁରା ଓଡ଼ିଶାର ସ୍ୱାର୍ଥ କିଭଳି ରକ୍ଷା ହେଇପାରିବ, ତା ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ଚିନ୍ତିତ।
ନା, ଏକଥା ମନା କରୁନି ଆମେ ଏଠି।
ଆଜି ବି ମହାନଦୀ ଇସ୍ୟୁରେ ମଧ୍ୟ ଆମେ କୋଉଠି ଆଜ୍ଞା ଓକିଲାତି କରିନୁ।
ୟେସ୍, ମହାନଦୀ ଇସ୍ୟୁରେ
ଛତିଶଗଡ଼ ଯାହା କଲା ଠିକ କଲା, ବିଲକୁଲ କରିନୁ, ବିଲକୁଲ।
ରମଣ ସିଂଙ୍କୁ ଆପଣ ବଞ୍ଚେଇବା ପାଇଁ ଯେତିକି ପ୍ରୟାସ କରିବେ, ନବୀନ ପଟ୍ଟନାୟକ ଟେଣ୍ଟେଡ ମିନିଷ୍ଟର,
ରମଣ ସିଂ ଯେତେବେଳେ ଆଜ୍ଞା ଆସିଲେ, ଶୁଣନ୍ତୁ, ରମଣ ସିଂ
ଏଇଟା
ନବୀନ ପଟ୍ଟନାୟକ, ଶୁଣନ୍ତୁ,
ଯେତେବେଳେ
ଗୋଲକ ବାବୁ, ଆପଣ ଗୋଟେ ଭୁଲ ବାଟରେ ଯାଉଛନ୍ତି ଏଇ କଥାକୁ।
ନବୀନ ପଟ୍ଟନାୟକ ଟେଣ୍ଟେଡ ମିନିଷ୍ଟର ଆଉ ବ୍ୟୁରୋକ୍ରାଟ୍ସକୁ ରଖିବା ପାଇଁ ଯାଇକି ଯୋଉ ଅବସ୍ଥା ହେଇଛି, ଆପଣ ରମଣ ସିଂଙ୍କୁ ବଞ୍ଚେଇବା ପାଇଁ ଯାଇ ସେ ଅବସ୍ଥା ହେଇପାରେ।
ହଁ,
ରବିବାବୁ,
ବିଲକୁଲ ବିଲକୁଲ ରମଣ ସିଂଙ୍କୁ ବଞ୍ଚେଇବା ପାଇଁ କିଛି କଥାବାର୍ତ୍ତା ନାହିଁ। ଏଠି ଓଡ଼ିଶା ବାସୀଙ୍କର ସ୍ୱାର୍ଥ ବଞ୍ଚେଇବା, ଓଡ଼ିଶା କିଭଳି ଭାବରେ ପାଣି ପାଇପାରିବ ତାହାର ବ୍ୟବସ୍ଥା କରିବା, ଏ କଥା ଆମେ
କୋଉ ଭଳିଆ ହେଲା ଆପଣ କହିପାରନ୍ତି, but the fact is clear.
dam କନଷ୍ଟ୍ରକ୍ସନକୁ ବି ଟେମ୍ପୋରାରଲି ବନ୍ଦ କରିବା ପାଇଁ ରାଜି ହେଲେ ନାହିଁ।
କରିଛୁ, ଏ କଥା ଆମେ କରିଛୁ। କେମିତି ହେଇପାରିବ ଆଜ୍ଞା? ଆପଣ ଗୋଟେ ନିୟମ ଜାଣିଛନ୍ତି, ଯୋଉ ରିଭର ବୋର୍ଡ ଯୋଉ ଆକ୍ଟ ଅଛି, ସେ ଆକ୍ଟ କଣ କହୁଛି?
କୋଉ ଜାଗାରେ କହିଛି ଯେ ଆପଣ ବିନା ପରମିଶନରେ ଏମଓୟୁଏଫ ରେ ଆପ୍ରୁଭାଲ କରିପାରିବେ?
ଆକ୍ଟ କୋଉ ଜାଗାରେ କହିଛି ସେଇଟା ଦେଖନ୍ତୁ। ଯଦି ସେ ଆଜ୍ଞା ଶୁଣନ୍ତୁ, ଯଦି ସେ କହିଲେ ନାହିଁ, ଏ ସରକାର କଣ କରୁଥିଲା?
କହିଛି ରିଭର ବୋର୍ଡ କହିଛି ସୋମି
ଆମେ କଣ ସରକାରରେ ଅଛୁ
ଯଦି କହିଲେ ନାହିଁ
ନା, ମୁଁ ସେ କଥା କହୁଛି, ଏ ସରକାର ତ ନିକମା।
ଓଡ଼ିଶାରେ? ଏ ସରକାର କଣ କଲାନି?
ଆରେ We
ଇଏ ସରକାର ପିଟିସନ ଦେଲା, ଏ
ତା ଅର୍ଥ ସେ
are not, ଆମେ ସରକାରକୁ ଓକିଲାତି କରୁନାହିଁ।
ସରକାର ପିଟିସନ ଦେଲା, ହାଇକୋର୍ଟକୁ ସୁପ୍ରିମକୋର୍ଟକୁ ଗଲା, ରିଭର ବୋର୍ଡକୁ ଗଲା, କୋଉଠି ଗଲା, କାହିଁକି ଗଲା ନାହିଁ?
ଶଶି ବାବୁ ଅଛନ୍ତି, ରବିବାବୁ, ଏ ସରକାର କେହି
ମୁଁ ଗୋଲଖାବୁ ସେଇ ସକାଶେ ଏକ୍ଜାକ୍ଟଲି କହିଲି, ଏଇ ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ କୋଉଠି ଭୋଟ ମିଳିଲା ତା ଅର୍ଥ ଓଡ଼ିଶାର ମହାନଦୀ ଦାବି ରିଜେକ୍ଟ ହେଇଯାଇଛି। ଏଇଟା ଗୋଟେ ଦାବି କରିବା ଏବଂ କହିବା ଇଏ ଗୋଟେ ରାଜ୍ୟ ପ୍ରତି ଅପମାନ ହବ।
ୟେସ୍
ଆପଣ ଏକଥା କରନ୍ତୁନି।
ବିଜେଡି କରିନାହିଁ, ଏଥିରେ କେହି ସେଥିପାଇଁ ଓକିଲାତି କରୁନାହାନ୍ତି,
ଆପଣଙ୍କୁ ବିଜେଡି ଫେଲ୍ କରିଛି, ବିଜେଡି ବିରୁଦ୍ଧରେ ଲୋକଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି, ଏ ବିଷୟରେ ଆମେ ତ ସମସ୍ତେ ସ୍ୱୀକାର କରୁଛୁ ଏବଂ ଅସନ୍ତୋଷ ଯଥେଷ୍ଟ କାରଣ ଅଛି, ଯଥେଷ୍ଟ କାରଣ
ନାଇଁ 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 ନାଇଁ, ରବିବାବୁ ଶୁଣନ୍ତୁ,
ଓଡ଼ିଶା ହିଷ୍ଟ୍ରି ତା ଭିତରେ ଫେଲ
ଅଛି।
ଓଡ଼ିଶାବାସୀଙ୍କୁ ମହାନଦୀ ସମ୍ବନ୍ଧରେ ଭ୍ରମାତ୍ମକ ତଥ୍ୟ ଦଉଥିଲା ବିଜୁ ଜନତା ଦଳ।
କରିଯାଇନି।
ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ, ଶୁଣନ୍ତୁ, ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଆନ୍ଦୋଳନ କରି ତା ଦେହରୁ ଫାଇଦା ନେବାକୁ ଚେଷ୍ଟା କରୁଥିଲା।
ସେଇଥିପାଇଁ ଲୋକ ନକାର ଦେଇଛନ୍ତି।
କେନ୍ଦ୍ର ସରକାର
ବିଜେପି ଏକ୍ସପୋଜ,
ଆନ୍ଦୋଳନ ସରିନାହିଁ,
ଡାକିଲେ ବସିକି ଏଠି କାମ କରିବା,
ବିଜେଡି ଏକ୍ସପୋଜ ହେଇ ସେଥିପାଇଁ
ଫାଇଦା ନୁହଁ ଆନ୍ଦୋଳନ, ପଞ୍ଚାୟତ ପାଇଁ ଆନ୍ଦୋଳନ
ଆଉ ଗଲେ ନାହିଁ ସେଠିକି। ଗେଟ୍
ବିଜେଡି ଏକ୍ସପୋଜ।
ନୁହଁ।
ଷ୍ଟେସନ ତିଆରି କରିବା, ଲୋକ ଦିଅ, ଦେଲେ ନାହିଁ, ଡାଟା ଦେଲେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଘଣ୍ଟା ଦିଅନ୍ତୁ, ମୁଁ ଗୋଟେ ଗୋଟେ ବିଷୟ ଆପଣଙ୍କୁ ଦେବି ଯେ କେନ୍ଦ୍ର ସରକାର ନିଷ୍ପତ୍ତି କରୁଛି ସହଯୋଗ କରିବା ପାଇଁ, ରାଜ୍ୟ ସରକାର କୋଅପରେଟ
ସେଇଟା ଯାଆନ୍ତୁନି କଥା।
ରଭାଇ ରଭାଇ
କରୁନାହିଁ ମହାନଦୀରେ।
ମୁଁ ପ୍ରଥମରୁ ସେୟା କହିଲି,
ରଭାଇ
ଇଏ ହଉଛି ଅବସ୍ଥା।
ଆପଣ ବିଜେପି ଫ୍ରଣ୍ଟ ଫୁଟରେ ଅଛି।
ରଭାଇ,
ମୁଁ କହିଲି ପ୍ରଥମେ ଆକ୍ଚୁଆଲି ବିଜେପି ଯେଭଳି ଭାବରେ କରୁଛି, ନାଇଁ ଗୋଟେ ରାଜନୈତିକ ଦଳ ସେଭଳି କରିବାର ପୂର୍ଣ୍ଣ ଅଧିକାର ଅଛି ଆପଣ, ଗୋଟେ ରାଜନୈତିକ ଦଳର ସେ ପୂର୍ଣ୍ଣ ଅଧିକାର ଅଛି, ସେ କିପରି ଏଥିରେ କିଛି କେହି ଆପଣଙ୍କୁ ସେଥିପାଇଁ କେହି ନିନ୍ଦା କରୁନି, କାହିଁ ଫ୍ରଣ୍ଟ ଫୁଟରେ ରହିବା ଉଚିତ, ଖେଳିବା ପାଇଁ ଖେଳିବାକୁ ଯାଉଛନ୍ତି ଆପଣ ଖେଳିବେନି, ଠିକ କରୁଛନ୍ତି ଆପଣ।
ଆପଣ ବିଜେଡି ସହିତ ସଚେତନ ସ୍କୋର ମନା ନାହିଁ। ୟେସ୍ ୟେସ୍, କେହି କହିନାହାନ୍ତି।
ଏବଂ ବିଜେଡି ସେଇ ଅନୁସାରେ ଏବେ ମଧ୍ୟ ଏତେ ନିର୍ବାଚନର ପୁରାପୁରି ବାର୍ତ୍ତା ପହଞ୍ଚିଲା ପରେ ମଧ୍ୟ ବିଜେଡି ବର୍ତ୍ତମାନ ନିଜକୁ ସଜାଡ଼ି ପାରୁନି। କୋର୍ସ କରେକ୍ସନ ନବୀନ ପଟ୍ଟନାୟକ କହିଦେଲେ କିଛି କୋର୍ସ କରେକ୍ଟ, ଏଇ ଯୋଉ ସମୀକ୍ଷା ଡାକି କରିବା ଆଜ୍ଞା, ଏଇଟା କୋର୍ସ କରେକ୍ସନ ନୁହେଁ, it is not a course correction.
ୟେସ୍, that's ଅ ଫ୍ୟାକ୍ଟ।
ଏଇଟା
କିନ୍ତୁ କୋର୍ସ କରେକ୍ସନ କହିଲେ ଯାହା ମିନ୍ କରିବା କଥା, ସରକାର ଏବଂ ଦଳର ସଂଗଠନରେ ଯୋଉ ପରିବର୍ତ୍ତନ ଦେଖିବା କଥା ନାଇଁ ହେଇନି।
ଅପେକ୍ଷା କରନ୍ତୁ, ଅନେକ କଥା ହୋଇପାରେ। ଆମ ଦଳ
ଏବଂ ବିଜେପି ଦରକାର, ବିଜେପି ରେଜଲ୍ଟ ପ୍ରକାଶ ପ୍ରଥମ ପର୍ଯ୍ୟାୟ ପ୍ରକାଶଠୁ ଆଜି ପର୍ଯ୍ୟନ୍ତ ଦେଖିବେ ଏମାନେ ଆକ୍ଚୁଆଲି ଫ୍ରଣ୍ଟ ଫୁଟରେ ହିଁ ଏକଦମ ଫ୍ରଣ୍ଟ ଫୁଟରେ ଖେଳିବାର ଉଦ୍ୟମ କରୁଛନ୍ତି ଏକଦମ, ଏବଂ କରିକି ଆପଣଙ୍କର ଏକଦମ ବୋଲିଂ ଆଟାକଟାକୁ ଯେମିତି ୱିକ୍ କରିଦେବେ ସେ ସମସ୍ତ ବନ୍ଦୋବସ୍ତ କରିଛନ୍ତି ଏଇଟାକୁ
ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପୁରା ଏଣ୍ଟାୟାର ଡିଏନଏ ଟାକୁ କ୍ରାକ୍ କରିଦେଇଛନ୍ତି। କୋଉ କୋଉ ଜାଗାରେ ସେ ଭୁଲ କରିଛନ୍ତି, ତାଙ୍କର ୱିକନେସଟାକୁ କୋଉ ଜାଗାରେ କୋଉ ନାଡ଼ିକି ଚିପିଲେ ବିଜୁ ଜନତା ଦଳ କମଜୋର ଅଛି, ଏକଥା ସେମାନେ ଧରି ଦେଇଛନ୍ତି, ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଦଳ ପୁରା ଜୋଶ ଲାଗିଯାଇଛି।
ଏକଦମ
That's a fact, that's a fact. ଯେପର୍ଯ୍ୟନ୍ତ ସେଇ କୋର୍ସ କରେକ୍ଟ କରିନାହାନ୍ତି ଶଶି ବାବୁ, it's a challenge for you.
ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ହଁ
ଆପଣ
ଇଏ ଗୋଟେ ରାଜନୈତିକ ଦଳ ପାଇଁ ବିଭିନ୍ନ କଥା, ଅନ୍ୟ ଗୋଟେ ରାଜନୈତିକ ଦଳ କୋଉଥିରେ ସ୍କୋର କରୁଛି, ତାର କାଉଣ୍ଟର ସ୍କୋର କଣ ହବ, that you have to thinking. ଆମେ ସେ ସଂକ୍ରାନ୍ତରେ ଚିନ୍ତା କରୁଛୁ, ସେ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ନେବୁ।
ରାଇଟ୍, ଏକଦମ। ଏବେ ସମୟ ଅଛି ବ୍ରେକ୍ ର, ଆଉ ଏ ପ୍ରସଙ୍ଗକୁ ଏଇ ଜାଗାରେ ରଖୁଛୁ। ୟା ପରେ ବ୍ରେକ୍ ପରେ ଆମର ରହିଛି ଦ୍ୱିତୀୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯୋଉ ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଯୋଉ ଫ୍ରେମୱାର୍କରେ 100ଟି ଏ ଦେଶର ସର୍ବୋତ୍ତମ ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନର ଯୋଉ ଚିଠା ପ୍ରସ୍ତୁତ ବା ଲିଷ୍ଟ ବାହାରିଛି, ସେଥିରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ସଂସ୍ଥା ଏଥିରେ ନାହାନ୍ତି। ଅର୍ଥାତ୍ ଓଡ଼ିଶା ଫେଲିଛି ଉଚ୍ଚ ଶିକ୍ଷାରେ। ଏହାକୁ ନେଇ ଆଲୋଚନା ପୂର୍ବରୁ ନେବା ଏକ ଛୋଟ ବ୍ରେକ୍।
ଭାଇ ଲଙ୍କା ମୁଣ୍ଡଟା ନେଇଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଏବେ ଦ୍ୱିତୀୟ ପ୍ରସଙ୍ଗକୁ ନେଇ ଆଲୋଚନା ଯେ ଜାତୀୟ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ଯୋଉ ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ପକ୍ଷରୁ ଯୋଉ ଦେଶରେ 100ଟି ସର୍ବୋତ୍ତମ ବିଶ୍ୱବିଦ୍ୟାଳୟର ଲିଷ୍ଟ ବାହାରିଛି, ଏଥିରେ ଓଡ଼ିଶା ପାଇଁ ଖୁସି ଖବର ନାହିଁ। ଓଡ଼ିଶାରୁ 4ଟି ବିଶ୍ୱବିଦ୍ୟାଳୟ ବା ପ୍ରତିଷ୍ଠାନର ନାଁ ରହିଛି, କିନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟିଏ ବି ସଂସ୍ଥା, ପ୍ରତିଷ୍ଠାନ ବା ବିଶ୍ୱବିଦ୍ୟାଳୟ ନାଁ ନାହିଁ। ଏଥିରେ ସୋଆ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି 33 ନମ୍ବର ସ୍ଥାନରେ ରହିଛି, ଏନ୍ଆଇଟି ରାଉରକେଲା 46 ନମ୍ବର ସ୍ଥାନରେ, ଆଉ ଆଇଆଇଟି ଭୁବନେଶ୍ୱର 66ତମ ସ୍ଥାନରେ, ଆଉ 76ତମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ ହେଲା ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ହଉ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହଉ, ଜ୍ୟୋତି ବିହାର ହଉ, ତା ଛଡ଼ା ଆହୁରି ଭଲ ଭଲ କିଛି ଅନୁଷ୍ଠାନ ରହିଛି, କିନ୍ତୁ ଏଗୁଡ଼ିକ କେହି ସ୍ଥାନ ପାଇନାହାନ୍ତି। ଏଥିରେ ଯୋଉ କ୍ରାଇଟେରିଆ ରହିଛି ମୁଖ୍ୟତଃ ତାହା ରହୁଛି ଯେ ଟିଚିଂ ଲର୍ଣ୍ଣିଂ ରିସୋର୍ସେସ୍ ରହିଛି, ପରସେପସନ ରହିଛି, ଗ୍ରାଜୁଏସନ ଆଉଟକମ୍ସକୁ ନେଇକି କେତେ ପିଲା କୋଉଭଳି ଭାବେ ପାସ୍ କରୁଛନ୍ତି, ରିସର୍ଚ୍ଚ ଆଉ ପ୍ରଫେସନାଲ ଯୋଉ ପ୍ରାକ୍ଟିସ ରହିଛି, ଏଗୁଡ଼ିକ ସେ ପ୍ରତିଷ୍ଠାନରେ ଅଛି ନା ନାହିଁ, ଅର୍ଥାତ୍ ଏଇ ଯୋଉ କ୍ରାଇଟେରିଆ ରହିଛି, ଓଡ଼ିଶା ସରକାର ଯେଉଁଗୁଡ଼ିକ ପରିଚାଳନା କରୁଛନ୍ତି, ଏଥିରେ କ୍ରାଇଟେରିଆ ଗୁଡ଼ିକ ନଜରକୁ ଆସିନାହିଁ। ଏହା ଦର୍ଶାଉଛି ଯେ ରାଜ୍ୟରେ ଉଚ୍ଚଶିକ୍ଷାର ମାନ କୋଉଠି। ଅନେକ କଥା ଆମକୁ କୁହାଯାଉଛି, କିନ୍ତୁ ପ୍ରକୃତରେ ରାଜ୍ୟରେ ଉଚ୍ଚଶିକ୍ଷାର ମାନ ଏବଂ ସର୍ବଭାରତୀୟ ସ୍ତରରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ସ୍ଥିତି ରହିଛି। ଏହାକୁ ନେଇ ଆଲୋଚନା ପ୍ରସଙ୍ଗ ହେଲା ଓଡ଼ିଶା ଫେଲ୍। ଆଲୋଚନାକୁ ଆସିବା। ଆଲୋଚନାରେ ଆମ ସହିତ ଯୋଗ ଦେଇଛନ୍ତି ବିପ୍ଳବ ପ୍ରକାଶ ମହାନ୍ତି, ଯିଏକି ଆବାହକ ନିଖିଳ ଓଡ଼ିଶା ବୈଷୟିକ ବୃତ୍ତିଗତ ଛାତ୍ର ସଂଘର ସଭାପତି। ବିପ୍ଳବ ପ୍ରକାଶ ମହାନ୍ତି ଆମ ସହିତ ଅଛନ୍ତି। ତା ସହ ଶଶିଭୂଷଣ ବେହେରା, ଗୋଲକ ମହାପାତ୍ର, ରବି ଦାସ ଆମ ସହିତ। ବିପ୍ଳବ, ଏ ପୁରା ଘଟଣା ଯୋଉ ଭଳିଆ ଆସିଛି, ଇଏ କେତେ ଦୂର ଉତ୍ସାହଜନକ? ଯୋଉ ଛାତ୍ରମାନେ ଭାବୁଛନ୍ତି ଓଡ଼ିଶାରେ ହିଁ ଉଚ୍ଚଶିକ୍ଷା ସମାପ୍ତ କରିବେ, ଓଡ଼ିଶାରେ ହିଁ ଉଚ୍ଚଶିକ୍ଷାରେ ସେମାନେ ବେଶୀ ଧ୍ୟାନ ଦେବେ, ଓଡ଼ିଶା ବାହାରକୁ ଯିବେ ନାହିଁ, ଏ ଯୋଉ ବ୍ରେନ୍ ଡ୍ରେନ୍ ହେଉଛି ଷ୍ଟଡି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିରୁତ୍ସାହଜନକ। ବିପ୍ଳବ।
ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଯେ ଓଡ଼ିଶା ଭଳି ରାଜ୍ୟ, ଯାହାର ଯେଉଁ ଅତୀତରେ ଏହି ବିଶ୍ୱବିଦ୍ୟାଳୟରୁ ଅନେକ ଆଇଏଏସ୍ ଅଫିସରଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ତନ୍ତ୍ରୀ, ଯନ୍ତ୍ରୀ ସମସ୍ତେ ଏ ବିଶ୍ୱବିଦ୍ୟାଳୟକୁ ପ୍ରତିନିଧିତ୍ୱ କରିଛନ୍ତି। ଏ ବିପିୟୁଟି ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ଭଞ୍ଜ ବିହାର ହେଉ, ବାଣୀ ବିହାର ହେଉ କିମ୍ବା ଭିଓସିଟି ବୁର୍ଲା ହେଉ, ଏ ସମସ୍ତ ବିଶ୍ୱବିଦ୍ୟାଳୟ ଅତୀତରେ ନାଁ କରିଛନ୍ତି। ବର୍ତ୍ତମାନ କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଏମାନେ ଏ ର୍ୟାଙ୍କିଙ୍ଗ ଫ୍ରେମୱାର୍କରେ ରହିପାରିଲେ ନାହିଁ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଥିପାଇଁ ଦାୟିତ୍ୱ କାହା ଉପରେ, ଯେଉଁ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା ଦରକାର, ତାହା କାହା ଉପରେ ବର୍ତ୍ତମାନ ଫିକ୍ସ କରାଯିବ? ଏଥିପାଇଁ କନସର୍ନ ଭିସି ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଜର ଏହାର ଦାୟିତ୍ୱ ନେଇକି, ନୈତିକତା ନେଇକି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମେ ଆସିବି ରବିବାବୁଙ୍କ ପାଖରୁ। ରବିବାବୁ, ଏକଦମ କ୍ୱିକ୍ ରିଆକ୍ସନ ନେବାକୁ ଚାହିଁବି। ଯୋଉ କଥା କହିଛନ୍ତି, ଏ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏମାନଙ୍କ ଉପରେ ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଫିକ୍ସ କରାଯିବ ନା ନାହିଁ? ଉତ୍ତରଦାୟିତ୍ୱ ଏମାନଙ୍କ ଉପରେ ନ୍ୟସ୍ତ କରାଯିବ ନା ଏମିତି ଚାଲିଥିବ, ପ୍ରଫେସର, ଭିସି ସମସ୍ତେ ଆପଏଣ୍ଟମେଣ୍ଟ ହେଉଥିବେ କିନ୍ତୁ ପଢ଼ାର ମାନ ଏଇଭଳି ଖସୁଥିବ?
ନାଇଁ, ଦେଖନ୍ତୁ, ଯୋଉ ର୍ୟାଙ୍କିଙ୍ଗରେ ଏଇଟା ଡିସାଇଡ୍ ହେଉଛି ଓଡ଼ିଶାରେ, ଏଥିପାଇଁ ସେଠି ନ୍ୟାସନାଲ ଲେବୁଲରେ ଯାହା ହେଇଛି, ଯୋଉ ପାରାମିଟର ହେଇଛି, ସେଥିରେ ତ ନିଶ୍ଚିନ୍ତ ଆସିବେ ଏମାନେ, ଓଡ଼ିଶାରେ କେହି ରହିପାରିବେନି। କିନ୍ତୁ ଜଣେ ସାଧାରଣ ଲୋକ ଯାହାର ଉଚ୍ଚଶିକ୍ଷା ବିଷୟରେ ସାମାନ୍ୟ ଜ୍ଞାନ ଅଛି, ସେ ଯଦି ଓଡ଼ିଶାର ଏଇ ଅନୁଷ୍ଠାନ ଭିତରକୁ ପଶିଯିବ, ଆପଣ ଯେକୌଣସି ବିଶ୍ୱବିଦ୍ୟାଳୟ ହଉ, ବିପିୟୁଟି ସମେତ, ଆପଣ ଦେଖିଲେ ଜାଣିପାରିବେ ଇଏ ଜାତୀୟ ସ୍ତରରେ ମାନ୍ୟତା ପାଇବା ଭଳିଆ କୌଣସି ଅନୁଷ୍ଠାନ ନୁହନ୍ତି, ଯିଏ ଦେଖିଛି ଭାରତବର୍ଷରେ। କାହିଁକିନା ଏମାନଙ୍କର ଅବସ୍ଥା ଆପଣ ଯେମିତି କହିଲେ, ଯେଉଁ ପାରାମିଟର ଅନୁସାରେ ହେଉଛି, ଆପଣ ଦେଖିବେ ଅଧିକାଂଶ ୟୁନିଭର୍ସିଟିରେ ଫାକଲ୍ଟି ମେମ୍ବର୍ସ ନାହାନ୍ତି, ଟିଚର୍ସ ନାହିଁ, ଅଧେ ପ୍ରଫେସର ଖାଲି, ରିସର୍ଚ୍ଚ ନାହିଁ ଏବଂ ମାନେ ନାହିଁ।
ୟେସ୍, ପବ୍ଲିକେସନ୍ସ ନାହିଁ।
ବିପିୟୁଟି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଛି, ଗୋଟେ ଇଞ୍ଜିନିୟରିଂ ଇଏ ୟୁନିଭର୍ସିଟି କରିଛି, କଲେଜଟେ ତାଙ୍କ ପାଖରେ ଅଛି। ଆପଣ ଯାଆନ୍ତୁ, ଦେଖନ୍ତୁ ସେଠି କି ଅବସ୍ଥା। ତେଣୁ ଏମାନେ ଜାତୀୟ ସ୍ତରରେ ଏଇ ଯେଉଁ ମାନ୍ୟତା ଭିତରେ ଯିଏ ଆସିପାରିବେ ନାହିଁ। ଏବଂ ସେଇଟା ଆପଣ ଦେଖିବେ ଯେ ଆମେ ଅନେକ ସମୟରେ ଆମେ ଆଗରୁ ଯେମିତି ଭାବରେ ଆମ ପିଲା ଏଇ ୟୁନିଭର୍ସିଟି, ଯେମିତି ଯୁବକ ଛାତ୍ର ଜଣେ କହୁଥିଲେ, ଯୋଉ ମାନେ ଜାତୀୟ ସ୍ତରରେ କମ୍ପିଟ୍ କଲା ଭଳିଆ ଆମର ପିଲା ସୃଷ୍ଟି ହେଉଥିଲେ, ଆମ ପ୍ରଫେସର ମାନେ ମଧ୍ୟ, ଆମର ଅନେକ ପ୍ରଫେସର ଥିଲେ।
କହିଲେ କି ଉତ୍କଳ ୟୁନିଭର୍ସିଟି ବା ଏଇ ଜାଗାରେ ବହୁତ ଭଲ ଭଲ,
ମୋତେ ବର୍ତ୍ତମାନ କୁହନ୍ତୁ, ଯୋଉ ଆପଣ ଦେଖନ୍ତୁ ବିଭିନ୍ନ କ୍ଷେତ୍ରରେ, ଯେହେତୁ ବିଭିନ୍ନ ବିଭାଗ କ୍ଷେତ୍ରରେ ଅଛି, ଆମର ଅନେକ ବିଭାଗ କ୍ଷେତ୍ରରେ ଥିଲା, ଆମର ପ୍ରଫେସର ମାନେ ନ୍ୟାସନାଲି ମଧ୍ୟ ଦୋର ଭେରି ମାନେ ବହୁତ ରେକଗ୍ନାଇଜ ଥିଲେ, କିନ୍ତୁ ଏବେ ଗବେଷଣା କ୍ଷେତ୍ରରେ ଥିଲେ, ଏବେ କାହିଁ, ଏବେ କୋଉ କ୍ଷେତ୍ରରେ ଅଛି, କୋଉଠି ଅଛି?
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ପ୍ରଦୀପ ଉଚ୍ଚ ଶିକ୍ଷା ବିଭାଗର ପୁରା ରବ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ତାଙ୍କର ତର୍ଜମା କରିଥିଲେ, ଶିକ୍ଷା କରିଥିଲେ, ସାର୍ଟିଫିକେଟ ଦେଇଥିଲେ ଏ ପ୍ଲସ୍। କିନ୍ତୁ ଓଡ଼ିଶାରେ ଯୋଉ ବିଶ୍ୱବିଦ୍ୟାଳୟ ହୁଅନ୍ତୁ ବା ଯୋଉ ଯୋଉ ଶିକ୍ଷାନୁଷ୍ଠାନ ରହିଛି, ତାର ଏଇ ଯୋଉ ପରଫର୍ମାନ୍ସ ଦର୍ଶାଉଛି ଯେ ମାନେ ସି ପ୍ଲସ୍ରେ ଅଛନ୍ତି କି ନାହିଁ। ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟର ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ କିଭଳି ଭାବେ ବିକାଶ ହେଇପାରିବ, ଏ ଜାଗା ଏ ଉପରେ ସେମାନେ ଖସଡ଼ା ଦେଉଛନ୍ତି ଆଉ ଆକ୍ସନ ପ୍ଲାନ୍ ଦେଉଛନ୍ତି। ଆଗାମୀ ଦିନରେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପାଠର ମାନ, ଶିକ୍ଷାର ମାନ ଆଉ ଉଚ୍ଚଶିକ୍ଷାର ମାନ ବଢ଼ାଇବା ପାଇଁ ଏକଦମ କେନ୍ଦ୍ର, ରାଜ୍ୟ ବା ଦଳୀୟ କୌଣସି ସ୍ତରରେ ଏକୁ ପୁରା ସର୍ବଭାରତୀୟ ସ୍ତରକୁ ନେବ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହା ବାବଦରେ କୌଣସି ଖସଡ଼ା ପ୍ରସ୍ତୁତ କରି ପିଲାମାନଙ୍କୁ ଦିଆଯିବ?
ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ଯେଉଁ ରିପୋର୍ଟ ଯେଉଁଭଳି ଭାବରେ ଦେଖେଇଲା, ଆପଣ କିଛି ଦିନ ତଳେ ଦେଖିଥିବେ ଜଣେ ଆପଣଙ୍କର ରେଭେନ୍ସା ମହାବିଦ୍ୟାଳୟର ସେତେବେଳେ ଯେଉଁ ଘଟଣା ଘଟିଲା, ଯାଇକି ରାଜ୍ୟପାଳଙ୍କ ପାଖରେ ସେ ନିଜର ରେଜିଗ୍ନେସନ ଦେବାକୁ ବସିଲେ ଏବଂ ରାଜ୍ୟପାଳ ତାକୁ ଗ୍ରହଣ କଲେ ନାହିଁ।
ୟେସ୍, ପୁରା ଡ୍ରାମା ଚାଲିଲା, କରେକ୍ଟ, ବଢିଆ।
ଆପଣ ଯଦି ସେ କଥାକୁ ମନେ ପକେଇବେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ପୁରାପୁରି ଭାବରେ ଏଠି ୟୁନିଭର୍ସିଟି ମାନେ ପୁରାପୁରି ରାଜନୈତିକ ହସ୍ତକ୍ଷେପର ପୁରା ଶିକାର ହେଇଛନ୍ତି ଏବଂ ଦୀର୍ଘ ଦିନ ଧରିକି ରହିଥିବା ଏଇ ଯେଉଁ ସରକାର ଅଛି, ଇଏ ସରକାର ତାର ବିଭାଗୀୟ ମନ୍ତ୍ରୀ, ଆପଣ ଦେଖନ୍ତୁ ଇଏ ଉଚ୍ଚଶିକ୍ଷା ମନ୍ତ୍ରୀ କେତେ ଦିନ ଧରି ରହିଲେଣି, କ'ଣ ସେ କେତେ ଥର ତାର ରିଭ୍ୟୁ କରିଛନ୍ତି, କ'ଣ କରିଛନ୍ତି, କେତେ ମାନ ବୃଦ୍ଧି ହେଉଛି।
ଯେ ରାଜନୈତିକ ହସ୍ତକ୍ଷେପ ସିଧାସଳଖ କହିଲେ
ଯଦି ପ୍ରାଇଭେଟ କଲେଜଟି ଏତେ କଥା କରିପାରୁଛି, ତାର ଚିନ୍ତା କରିପାରୁଛି, ଆମେ କାହିଁକି କରିପାରୁନୁ? ଆପଣ ଯଦି ପୁରା କଥାକୁ ଦେଖିବେ, ମୁଁ ସେଠି ଗୋଟିଏ କଥା କହିବି, ଯେଉଁ କଥା କହିଥିଲି ପୁଣି ଆଉଥରେ ତାକୁ ରିଭ୍ୟୁ କରିବି ଯେ ଇଏ ସରକାର ସ୍ଥାଣୁତା ଅପାରଗତାର ଇଏ ଆଉ ଗୋଟେ ନମୁନା, ଯାହାର ଉଦାହରଣ ବର୍ତ୍ତମାନ ଆମ ଆଖି ଆଗରେ ପହଞ୍ଚିଗଲା ଯେ ମନିଟରିଂଟେ ମଧ୍ୟ ଆମେ ତାକୁ କରିପାରୁନେ। ତା ଦେହରେ କୋଉଠି ଶିକ୍ଷକ ଅଛନ୍ତି, କୋଉଠି ନାହାନ୍ତି, କୋଉଠି କ'ଣ ଅସୁବିଧା ଅଛି। ଆପଣ ଦେଖିଥିବେ, ମୁଁ ବାଣିବେ ଉତ୍କଳ ୟୁନିଭର୍ସିଟିର କଥା ଆପଣଙ୍କୁ କହିବି, ଉତ୍କଳ ୟୁନିଭର୍ସିଟି ତାର ଜମି ଅଲଗା ଲୋକ ମାଡ଼ି ବସିଲେ, ତାକୁ ମଧ୍ୟ ସରକାର ରକ୍ଷା କରିପାରିଲେନି, ସେ ହାଇକୋର୍ଟରେ କେସ୍ କରିକି ତାକୁ ମଧ୍ୟ ନେଇଗଲେ।
ରକ୍ଷା କରିପାରିଲେନି,
ଆପଣ ଯଦି ଚିନ୍ତା କରିବେ, ଇଏ କିଛି ସରକାର କୌଣସି ଜାଗାରେ ରମାଦେବୀକୁ ଆପଣ ୟୁନିଭର୍ସିଟି କଲେ, ଆପଣ ସେଠି ବାରିପଦାରେ ୟୁନିଭର୍ସିଟି କରାଗଲା, ବିଭିନ୍ନ ଜାଗାରେ ୟୁନିଭର୍ସିଟି ମଧ୍ୟ କରାଯାଉଛି, କିନ୍ତୁ ତାର ଶିକ୍ଷାର ଯେତିକି ଗୁଣାତ୍ମକ ମାନ ବୃଦ୍ଧି ହେବା କଥା ତାହା କରାଯାଇ ପାରୁନାହିଁ।
ତାହା କରାଯାଏନି। ଏକଦମ
କୋଉଠି ନା କୋଉଠି ସରକାର ତାକୁ ସେଥିରେ ପଛଉଛନ୍ତି।
ଏକଦମ। ଶଶିବାବୁ, ଅନେକ ସମୟରେ ଏକଥା ମଧ୍ୟ ସରକାରଙ୍କ ଆଙ୍ଗୁଳି ଉଠାଉଛି ଯେ ଯୋଉ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ରହିଛି ସେଥିରେ ପାଠ କମ, ରାଜନୈତିକ ହସ୍ତକ୍ଷେପ ସିଧାସଳଖ ସରକାରୀ ଦଳ ପକ୍ଷରୁ ବା ସରକାର ପକ୍ଷରୁ ଯାହା କରାଯାଉଛି, ପିଲାମାନଙ୍କୁ ମଧ୍ୟ ଅନେକ ଜାଗାରେ ଉସ୍କେଇ ଦିଆଯାଉଛି, ପାଠର ବାତାବରଣ ମଧ୍ୟ ନଷ୍ଟ କରାଯାଉଛି, ଯୋଉ କଥା ଏକଦମ ସୁନ୍ଦର ଉଦାହରଣ ଦଉଥିଲେ ଗୋଲକ ବାବୁ। ଏ ଯାହା ବି ହଉ, ଏଇ ଯୋଉ ଚିଠା ବାହାରିଛି, ଆପଣ ଲାଗୁନା କି ଗୋଟେ ରିଆଲିଟି ଚେକ୍, ସରକାର ଏହାକୁ ଏକଦମ ପ୍ରୋଆକ୍ଟିଭଲି, କନଷ୍ଟ୍ରକ୍ଟିଭ ୱେରେ, ପଜିଟିଭଲି ନେବା ଦରକାର, ଆଉ ଗୋଟେ ଫିକ୍ସ କରିବା ଦରକାର ଯେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ଭିସି ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଏକ ଟାର୍ଗେଟ ଦିଆଯିବ, ଯଦି ଆପଣଙ୍କର ଶିକ୍ଷାନୁଷ୍ଠାନର ମାନ ତଳୁ ଖସେ, you will be held responsible.
ନାଇଁ, ମୁଁ ଏଇ କଥାରେ ଯେହେତୁ ଉଚ୍ଚଶିକ୍ଷା ସଂକ୍ରାନ୍ତରେ ଏଭଳି ଏକ ଆକଳନ ହେଇଛି, କ୍ୱାଲିଟି ଆକଳନ ହେଇଛି, ଗୁଣାତ୍ମକ ଆକଳନ ହେଇଛି, ତାକୁ ମୁଁ ରାଜନୀତିକରଣ କରିବା ପାଇଁ ଚାହେଁ ନାହିଁ। କାରଣ ଇଏ କେତେ ଗୁଡ଼ିଏ କଥାରେ ଆମେ ରାଜନୀତିକରଣ କରିବା ଉଚିତ ନୁହଁ।
Yes,
ସାରା ଭାରତବର୍ଷ 120 କୋଟି ଲୋକ, ପୃଥିବୀର 200 ୟୁନିଭର୍ସିଟି ଭିତରେ ମଧ୍ୟ ଭାରତବର୍ଷର କୌଣସି ୟୁନିଭର୍ସିଟି ରହିଲା ନାହିଁ। ୟାକୁ ଖୋଦ ରାଷ୍ଟ୍ରପତି ଏ ସଂକ୍ରାନ୍ତରେ ତାଙ୍କର ଚିନ୍ତା ପ୍ରକଟ
ଚିନ୍ତା ବ୍ୟକ୍ତ କରିଥିଲେ।
ଏବେ
କରିଥିଲେ।
ୟେସ୍,
ବଦଳିଲାଣି।
ଏବେ ବଦଳିଛି। ଶୁଣନ୍ତୁ, ଏଇ ଯୋଉ କଥା ହେଇଛି, ତ ଏ କଥାର ଆମେ ରାଜନୀତିକରଣ କରିବା ଉଚିତ ନୁହଁ ଯେ ଆମେ କହିବା ଯେ ଏଇଭଳି ଲୋକମାନଙ୍କୁ ହାୟର ଏଜୁକେସନ HRD ର ମନ୍ତ୍ରୀ କରୁଛନ୍ତି, ଏସବୁ କଥା କରୁଛନ୍ତି। କଥା ହେଇଛି ଘରୋଇକରଣ ସଂକ୍ରାନ୍ତରେ ଯେଉଁଭଳି ଭାବରେ ମାନସିକତା ଏ ଦେଶରେ ବଦଳିଛି, ତାକୁ ରାଜନୀତିକରଣ, ଏ ଯୋଉ ଛାତ୍ର ଆନ୍ଦୋଳନ, ଏସବୁ କଥା ନାହିଁ। ଘରୋଇକରଣ ଫଳରେ ଆମର 75,000 କୋଟି ଟଙ୍କାର ପବ୍ଲିକ ଇନଭେଷ୍ଟମେଣ୍ଟ ମଧ୍ୟ ଫେଲ୍ କଲା। ଆମେ ତାପରେ ପବ୍ଲିକ ଅଣ୍ଡରଟେକିଂ ଗୁଡ଼ିକ ଫେଲ୍ କଲା। ତ ସେ ଯେଉଁଭଳି ଭାବରେ କଥା, ଶିକ୍ଷାର ଘରୋଇକରଣ ଯେତେବେଳେ ଆସିଲା, ସେ ଘରୋଇକରଣର ପ୍ରଭାବ ନିଶ୍ଚିତ ଭାବରେ ଅତ୍ୟଧିକ ଭାବରେ ହେଲା।
ୟେସ୍,
ଯେଉଁ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ସାରା ପୃଥିବୀରେ ଯେଉଁମାନେ ଭଲ ଛାତ୍ର ତିଆରି କରୁଥିଲେ ସେମାନଙ୍କ ସୁନାମ ଥିଲା, ରେଭେନ୍ସା କଲେଜ ଭାବରେ ତାର ସୁନାମ ଥିଲା। ତ ଆଜି ଅନେକ କ୍ଷେତ୍ରରେ ମଧ୍ୟ ଆମେ ସାରା ଭାରତବର୍ଷର ଯେଉଁ ସ୍ଥିତି, ଓଡ଼ିଶାରେ ମଧ୍ୟ
ରେଭେନ୍ସା ଭିସି ଯୋଉ କମ୍ପ୍ଲେନ କଲେ, କଣ ଘରୋଇକରଣ ପାଇଁ?
ନା, ଆପଣ ଗୋଟେ ନିର୍ଦ୍ଦିଷ୍ଟ କଥାକୁ ଯାଆନ୍ତୁ ନାହିଁ, ମୁଁ ସାରା କଥାଟିକୁ କହୁଛି। ସାରା କଥାଟି ଯଦି ଏଇଭଳି ଭାବରେ ମାନେ ଆର ଯଦି ସାମଗ୍ରିକ ଚିତ୍ର ଦେଖିବେ, ତାହେଲେ ଏଇ ଯେଉଁମାନେ ଏନକରେଜ ହେଇଛନ୍ତି ସାରା ଭାରତ ବର୍ଷରେ ଏବଂ ଯେଉଁଭଳି ଭାବରେ ଯେଉଁଗୁଡ଼ିକ ସରକାରୀ ଅନୁଷ୍ଠାନ ସେଥିରେ ନିଶ୍ଚିତ ଭାବରେ ସେଇ ଯେଉଁ ଅସୁସ୍ଥ ପ୍ରତିଯୋଗିତା ସେଥିରେ ରହିନା, ମାନେ ତାକୁ ସାମ୍ନା କରିନାହାନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ଯେଉଁ ସରକାରମାନେ ଯେଉଁ ସମୟରେ ଅଛନ୍ତି ସେଥିରେ ମଧ୍ୟ ତାଙ୍କର କର୍ତ୍ତବ୍ୟର ତ୍ରୁଟି ରହିଛି। ଏବଂ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଏଇ କଥା କହିଲା ବେଳେ ନିଶ୍ଚିତ ଭାବରେ ଯେତେବେଳେ ଭାରତବର୍ଷର ପୃଥିବୀର ସ୍ଥିତି ଏଇ କଥା, ଯେତେବେଳେ 100ରୁ 4 ଆମେ ନିଶ୍ଚିତ ଭାବରେ ରାଙ୍କିଙ୍ଗକୁ ଆସିଛୁ, ଯେଉଁମାନେ ଏଇ ଓଡ଼ିଶା ପ୍ରଦେଶରେ କେନ୍ଦ୍ର ସରକାରଙ୍କ ଅନୁଷ୍ଠାନ ହୁଅନ୍ତୁ, ପ୍ରାଇଭେଟ ଅନୁଷ୍ଠାନ, ସେମାନଙ୍କର ମଧ୍ୟ ପରୋକ୍ଷ ସହଯୋଗ ସମର୍ଥନ ନିଶ୍ଚୟ ଓଡ଼ିଶା ରାଜ୍ୟ ସରକାରଙ୍କର ରହିଛି।
ନିଶ୍ଚିତ ଭାବରେ
ଏବଂ ସେଥିରେ ଆମେ ଅଧିକ ଭାବରେ କିଭଳି ଭାବରେ ଯୋଉଗୁଡ଼ିକ ସରକାରୀ ପରିଚାଳିତ ଅନୁଷ୍ଠାନ
ଗୋଲକ ବାବୁ କିଛି କହିବେ? ଗୋଲକ ବାବୁ ଟିକେ କୁହନ୍ତୁ
ମୁଁ କହିବି,
ଯିବ
ସଂକ୍ଷେପରେ।
ହଁ, ଇଏ
ସେ ସଂକ୍ରାନ୍ତରେ ମଧ୍ୟ ଏକ
ଗୋଲକ ବାବୁ,
2 ବର୍ଷ ତଳେ ଭାରତ
ଆଲୋଚନାର ବିଷୟ ଆସିଛି।
ୟେସ୍, ଗୋଲକ,
ଆସିନଥିଲା ୱାର୍ଲଡ ଭିତରେ, ବର୍ତ୍ତମାନ ଭାରତ ୱାର୍ଲଡ ଭିତରେ ଆସିପାରିଲା। ତାର ଏକମାତ୍ର କାରଣ ହଉଛି ରାଜନୈତିକ ସ୍ତରରେ ଦେଖିଲେ ଏ କଥାର ଉନ୍ନତି ହବ।
ୟେସ୍
17 ବର୍ଷ ଶାସନ କଲା ପରେ ଆପଣ କହିବେ ପ୍ରାଇଭେଟ ମାନେ ବଢିଗଲେ, ଆମେ କମିଗଲୁ।
ୟେସ୍ ୟେସ୍, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା
କେମିତି ଭାରତ ସରକାର 1.5 ବର୍ଷ ଭିତରେ ପୁଣି 4 ପଳେଇ ଆସିଛି?
ସାରା ଭାରତ ବର୍ଷର
ୟେସ୍, ଗୋଲକ ବାବୁ,
ବର୍ତ୍ତମାନ ପୃଥିବୀ ଭିତରେ 4ଟା ୟୁନିଭର୍ସିଟି ଟପ୍ 100 ଭିତରେ ଆସିଛି ଗତ ବର୍ଷର ରାଙ୍କିଙ୍ଗରେ, କେମିତି ଆସିପାରିଲା?
ୟେସ୍, ଏ ପୁରା କଥା, ୟେସ୍, ଇଏ ଗୋଲ
କାହିଁକି ଆପଣ କରିପାରିବେନି ଓଡ଼ିଶାରେ? ଆପଣ ସବୁଥିରେ କହିବେ ଆମେ କରିପାରିଲୁନି, ଏ କଥାକୁ ଲୋକ କ୍ଷମା କରିବେ ନାହିଁ।
ନା, ସେ ଦିଗରେ
କାହିଁକି କଣ ପଦକ୍ଷେପ ନେଇଛନ୍ତି? 17 ବର୍ଷ ପରେ ବି ଅବସ୍ଥା ଓଡ଼ିଶାରେ ପାଠ
ୟେସ୍, ଗୋଲକ ବାବୁ
ନାଇଁ, ଇଏ ଯାହା କହିଲେ
ପଢେଇ ପାରିବେନି, ଲୋକ ବାହାରି ପାରିବେନି।
ଏକଦମ ସଂକ୍ଷେପ ସାରିବା।
ନାଇଁ, ଆ ଭିତରେ ଘରୋଇ ଆପଣ ଯୋଉ ହେଇଛି ଦେଖନ୍ତୁ, ଘରୋଇକରଣ ଏବଂ ଯେମିତି ଆପଣଙ୍କ ଇଏ ହେଲା କି କିଟ୍ସ ହେଲା କି ଘରୋଇକରଣ ହେଇଛି ସତ, କିନ୍ତୁ ଆମର ଗୋଟିଏ ହେଲା ସରକାରୀ ଅନୁଷ୍ଠାନ।
ହଁ,
ମୋର କହିବା କଥା ହେଉଛି ଓଡ଼ିଶାର ଯୋଉଟା ସୁନାମଧନ୍ୟ ଅନୁଷ୍ଠାନ, ଯୋଉମାନଙ୍କ ଇତିହାସ ଅଛି, ଆପଣ ତା ଭିତରେ ଯୋଉଟା ଅନୁଷ୍ଠାନକୁ କରିପାରିଲେ ନାହିଁ,
ଇଏ ୟେସ୍, ରବାବୁ, ଏ ପୁରା ଘଟଣା ଆମେ ସାରିବା ପୂର୍ବରୁ
ତାହା ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରେ,
ନାଇଁ,
ନାଇଁ,
ୟେସ୍, ନ
ସେଇଟା ଦୁଃଖଦାୟକ।
ତାହା ନିଶ୍ଚିତ ଭାବରେ
ବିପ୍ଳବ ବାବୁ,
ଆପଣ ନିନ୍ଦା।
ପ୍ରଶ୍ନବାଚୀ ସୃଷ୍ଟି କରେ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ୟେସ୍ ଶୋକୁ ମୁଁ ସାରିବାକୁ ଚାହୁଁଛି। ତା ପୂର୍ବରୁ ଯୋଉ କଥା ଗୋଲକ ବାବୁ କହିଲେ, ରବି ବାବୁ କହିଲେ, ବିପ୍ଳବ ଯୋଉ କଥା କହିଲେ, ଶଶିବାବୁ ଗୋଟେ କଥା ଏକଦମ ସୂଚନା ଦେବାକୁ ଚାହୁଁଛି ୱାଇଣ୍ଡ ଅପ୍ କରିବା ପୂର୍ବରୁ।
ସତ୍ୟ ସାର୍, ମତେ ଗୋଟେ ସେକେଣ୍ଡ।
ଶିକ୍ଷାର ଘରୋଇକରଣର ପ୍ରଭାବ ଯଦି ଆପଣ କହୁଛନ୍ତି ସରକାରୀ ପ୍ରତିଷ୍ଠାନ ଗୁଡ଼ିକର ଗୁଣାତ୍ମକ ମାନର ସ୍ଖଳନ ଯୋଉ ଘଟିଛି ବା ଯୋଉ ଖରାପ ହେଇଯାକୁ ଯଦି କହୁଥାନ୍ତି, ତାହେଲେ ଏଇ ଯୋଉ 100ଟି ଯୋଉ ଚିଠା ବାହାରିଛି, ଏ 100ଟି ଚିଠାର 1 ନମ୍ବର ରହିଛି Indian Institute of Sciences Bangalore, ଯାହାକି ଏକ ସରକାରୀ ପ୍ରତିଷ୍ଠାନ। 2 ନମ୍ବର ରହିଛି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଯାହାକି ଏକ ସରକାରୀ ପ୍ରତିଷ୍ଠାନ। ଆଉ 3 ନମ୍ବର ରହିଛି ବନାରସ ହିନ୍ଦୁ ୟୁନିଭର୍ସିଟି। ଏଥିରେ କୌଣସି 1, 2, 3ରେ କୌଣସି ଘରୋଇ ପ୍ରତିଷ୍ଠାନ ନାହାନ୍ତି। ଅର୍ଥାତ୍ ଏଥିରେ ଆବଶ୍ୟକତା ରହିଛି ମ୍ୟାନେଜମେଣ୍ଟ ବା ପରିଚାଳନାରେ ଏକଦମ ସ୍ୱଚ୍ଛତା।
ନା, ନିଶ୍ଚିତ ଭାବରେ ଇଏ ଏକ ପ୍ରଶ୍ନବାଚୀ ତିଆରି କରୁଛି।
ଆଉ
ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଏକଦମ ସ୍ୱାଗତଯୋଗ୍ୟ କଥା କହିଛନ୍ତି ଶଶି ବାବୁ, ଏବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ବିପ୍ଳବ ପ୍ରକାଶ ମହାନ୍ତି ଥିଲେ, ଶଶିଭୂଷଣ ବେହେରା ଥିଲେ, ରବି ଦାସ ଥିଲେ ଆଉ ଗୋଲକ ମହାପାତ୍ର। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରାଇମ ଡିବେଟ୍ ଏଇଠି ରଖୁଛୁ। ନମସ୍କାର।